କବୀର ଦାସ କହିଥିଲେ, ଗୋସ୍ୱାମୀ ତୁଳସୀ ଦାସ ପାଖାପାଖି ସେୟା କହୁଛନ୍ତି, ମା ସୀତା ସୂକ୍ଷ୍ମତଃ ରାମ ତତ୍ତ୍ୱକୁ ହୃଦସ୍ଥ କରି ନେଇଗଲେ। ଆଉ ଏ ତ ବର୍ଣ୍ଣନା ବଡ଼ ଦିବ୍ୟ ବର୍ଣ୍ଣନା, ତା ଭିତରେ ପ୍ରବେଶ କରିବାନି। ରାମଙ୍କୁ ଦେଖିଲା ପରେ ଯେତେବେଳେ ଗୌରୀ ପୂଜନ କରିବାକୁ ଯାଇଛନ୍ତି, ମା ଗୌରୀକି ସ୍ତୁତି କରୁଛନ୍ତି, ବଡ଼ ସୁନ୍ଦର ସ୍ତୁତି। ଇଏ ତ ଆମ ଓଡ଼ିଆ ମା ମାନେ ତାକୁ ପଢ଼ନ୍ତିନି, ଯୋଉଠି ପ୍ରବଚନ ହୁଏ ମାରୱାଡ଼ି ମା ମାନଙ୍କର ପୁରା ମୁଖସ୍ଥ। ଆପଣ ଦେଖିବେ, ଆପଣ ଭାବୁଛନ୍ତି ସେମାନେ ଖାଲି ବ୍ୟବସାୟ କରୁଛନ୍ତି ବୋଲିକି, ଭକ୍ତି ଭାବରେ ବି ଆମକୁ ଆଗୁଆ ସେମାନେ ବହୁତ। ଆମେ ପ୍ରବକ୍ତା ମାନେ ଜାଣିନଥାଉ ପୁରା ଗୋପୀ ଗୀତ, ତିନି ଚାରି ପଦ ଘୋଷିଥାଉ, ସେ ପୁରା ଗୋପୀ ଗୀତ ଘୋଷି ଦିଅନ୍ତି। ରାମଙ୍କ ଜନ୍ମ ଯୋଉ ଗୀତ ଅଛି, ଭୟ ପ୍ରକଟ କୃପାଲା ଦୀନ ଦୟାଲା, ବହୁତ ମାରୱାଡ଼ି ମାସ ଘୋଷିକିରି ମୁଖସ୍ଥ କରିଦିଅନ୍ତି। କଥା ହଉଛି କଣ, ଆମେ ସେ ଆନନ୍ଦକୁ ଅନୁଭବ କରିନେ। ମା ସୀତା ଯାଉ ଗିରିଜାଙ୍କ ପୂଜନ କଲା ବେଳକୁ ଯୋଉ ବୋଲୁଥିଲେ, ଯୋଉ ରାମଚରିତ ମାନସରେ ଲେଖା ହେଇଛି, ମା ମାନେ ଆପଣ ଘରେ ତାକୁ ପାଠ କରନ୍ତୁ, ଭାଇମାନେ ପାଠ କରନ୍ତୁ, କେତେ ଶାନ୍ତି ମିଳିବ ଦେଖନ୍ତୁ। ତାକୁ ପଢିଲା ପରେ କଣ ସ୍ତୁତି କରୁଛନ୍ତି? କହିଲେ ଜୟ ଜୟ ଗିରିବର ରାଜ କିଶୋରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ମହେଶ ମୁଖ ଚନ୍ଦ ଚକୋରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଗଜବଦନ ଷଡ଼ାନନ ମାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ସ୍ତୁତି। ଏ ଗୋଟିଏ ସ୍ତୁତି ଭିତରେ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ମନେ ରଖନ୍ତୁ ମା ମାନେ, ବିଶେଷ କରି ମା ମାନେ ବିଶେଷ ସ୍ତୁତିକୁ ପଢିବା କଥା। ଏ ଗୋଟିଏ ସ୍ତୁତି ଭିତରେ ମା ପାର୍ବତୀଙ୍କ ସ୍ତୁତି ଅଛି, ଶିବଙ୍କ ସ୍ତୁତି ଅଛି, ଗଣେଶଙ୍କ ସ୍ତୁତି ଅଛି, କାର୍ତ୍ତିକଙ୍କ ସ୍ତୁତି ଅଛି। ଜୟ ଜୟ ଆଉ କାହାର? ହିମାଳୟଙ୍କ ସ୍ତୁତି ଅଛି। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ ଚକୋରୀ। ମହେଶ କିଏ? ଭଗବାନ ସଦାଶିବ। ଜୟ ଗଜବଦନ ଷଡ଼ାନନ ମାତା। ହଁ, ଷଡ଼ାନନ କିଏ? କାର୍ତ୍ତିକ। ଗଜବଦନ କିଏ? ଗଣେଶ। ଗୋଟେ ସ୍ତୁତି ଭିତରେ ସବୁ ଠାକୁରଙ୍କୁ ଡାକିପାରିବା, ପୁରା ଭଗବାନ ସଦାଶିବଙ୍କ ଫ୍ୟାମିଲିକି ଡାକି। ଏଇଭଳିଆ ସ୍ତୁତି କଲେ ମା ସୀତା। ଆଉ ମା ସୀତା ସ୍ତୁତି କରିସାରିଲା ପରେ ମା ଗିରିଜାଙ୍କର, ପାର୍ବତୀଙ୍କର ମଥାରୁ ଗୋଟେ ଫୁଲ ଖସି ପଡିଲା। ଆଜ୍ଞା ଫୁଲ ଆମେ ଜାଣିଛେ, ହିନ୍ଦୁ ମାନଙ୍କର ବିଶ୍ୱାସ, ପୂଜା କଲା ଠାକୁରଙ୍କ ଫୁଲ ଯଦି ତଳକୁ ପଡେ ଆମେ ଜାଣିବା କାର୍ଯ୍ୟ ସିଦ୍ଧ ହେଇଗଲେ। ଆଉ ମା ଗିରିଜା ସ୍ୱୟଂ ପ୍ରକଟିତ ହେଇ କଣ କହିଲେ? ବଡ ଲମ୍ବା କଥା। କଣ କହିଲେ? କହିଲେ ମନ ଯାହିରା ଚେଉ ମିଲଇ ସୋବରୁ ସହଜ ସୁନ୍ଦର ସାବରୁ, ସହଜ ସୁନ୍ଦର ସାବରୁ। ଯାହା ପାଇଁ ତୁ ମତେ ଜଣଉଛୁ ତୋ ମନୋଭାବ, ମନ ଯାହିରା ଚେହୁ ମିଲି ସୋବରୁ ସହଜ ସୁନ୍ଦର ସାବରୁ, ସହଜ ସୁନ୍ଦର ଶ୍ୟାମଳ ବର୍ଣ୍ଣର ସେ ବର ତତେ ନିଶ୍ଚିତ ମିଳିବ। ଆଶୀର୍ବାଦ କରିଦେବେ ମା ଭବାନୀ। ଆଉ ମା ସୀତା ସେଠୁ ଆସିଛନ୍ତି। ଏ କଥା ବହୁତ ଲମ୍ବା ରାମଚରିତ ମାନସରେ, ମୁଁ ସଂକ୍ଷେପରେ କହିଲି, ମତେ କ୍ଷମା କରିବେ, କାରଣ ବାହାଘର ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବ। ରାମ ଲକ୍ଷ୍ମଣ ଫେରି ଆସିଛନ୍ତି, ନିଷ୍କପଟ ହୃଦୟରେ ସମସ୍ତ କଥା ଗୁରୁଙ୍କ ଆଗରେ ପ୍ରକାଶ କରିଛନ୍ତି। ଭଗବାନ ରାମ ସରଳ ନମ୍ର ବିନୟୀ ଥିଲେ। ଭଗବାନ ରାମ ବି ଚାହାନ୍ତି ମୋ ଭକ୍ତମାନେ ସେଇଆ ହୁଅନ୍ତୁ। ଭଗବାନ ରାମ ରାମଚରିତ ମାନସରେ ଉଦ୍ଘୋଷଣା କରିଛନ୍ତି, ମତେ କିଏ ପାଆନ୍ତି? କହିଲେ ନିରିମଲ ମନ ଜନ ସୋ ମୋହି ପାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମୋହି କପଟ ଛଲ ଛିଦ୍ର ନ ଭାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନିରିମଲ ମନ ଜନ ସୋ ମୋହି ପାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମୋହି କପଟ ଛଲ ଛିଦ୍ର ନ ଭାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯୋଉ ଲୋକର ମନ ନିର୍ମଳ ସେ ମତେ ପାଇବ। ମୋହି କପଟ ଛଳ ଛିଦ୍ର ନ ଭାବା, ମତେ କପଟ ଛଳ ଛିଦ୍ର ଏସବୁ ଭଲ ଲାଗେନି ମନ, ଭଗବାନ ରାମ କହିଛନ୍ତି।
ଏ କଥା ଆଉ ଯାହା କହନ୍ତି ଭଗବାନ ରାମ ସେଇଆ କରନ୍ତି। ନିଷ୍କପଟ ଭାବରେ ଗୁରୁଙ୍କ ଆଗରେ ବର୍ଣ୍ଣନା କରିଦେଲେ। କହିଲେ ଜନକ ରାଜନନ୍ଦିନୀ ଆସିଥିଲେ, ଆମେ ଦି ଭାଇ ତାଙ୍କୁ ଦର୍ଶନ କଲୁ। ବିଶ୍ୱାମିତ୍ର ମନେ ମନେ ଭାରି ଖୁସି ହେଇଗଲେ। କହିଲେ ଆହା, ଭଗବାନ ପ୍ରକୃତରେ ପ୍ରକୃତ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ କିଛି ସମୟ ପରେ ଭଗବାନ ରାମ କହିଲେ ଗୁରୁଦେବ, ଲକ୍ଷ୍ମଣ ଟିକେ ଜନକପୁରୀ ଦେଖିବାକୁ ଚାହୁଁଛି, ତେଣୁ ମୁଁ ତାକୁ ନେଇକି ଟିକେ ଜନକପୁରୀ ଦେଖେଇ ଆଣନ୍ତି। ରାମଚରିତ ମାନସର ଭାଷାରେ କେମିତି ଦେଖ, କଣ ଲେଖିଛନ୍ତି ଭଗବାନ ରାମ ହାତ ଯୋଡ଼ି ଗୁରୁଙ୍କ ଆଗରେ କଣ କହୁଛନ୍ତି? ନାଥ ଲଖନ ପୁର ଦେଖନ ଚଇ, ପ୍ରଭୁ ସପ ଚଡର ଅମସିନ କହଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ, ଲକ୍ଷ୍ମଣ ଟିକେ ଜନକପୁରୀ ବୁଲିକିରି ଦେଖିବାକୁ ଚାହୁଁଛି, ଆପଣଙ୍କ ଭୟରେ ସେ କିଛି କହିପାରୁନି। ଆପଣ ଯଦି ଅନୁମତି ଦେବେ ନଗର ଦେଖାଇ ତୁରନ୍ତ ଲେ ଆଉ। ଆପଣ ଅନୁମତି ଦେଲେ ମୁଁ ତାଙ୍କୁ ନଗରଟା ଟିକେ ବୁଲେଇ ଦେଖେଇକିରି ତୁରନ୍ତ ଧରିକିରି ପଳେଇ ଆସିବି ସାଙ୍ଗେ ସାଙ୍ଗେ, ଆମେ ଡେରି କରିବୁନି। ବିଶ୍ୱାମିତ୍ର ମନେ ମନେ ଭାବିଲେ, କହିଲେ ଆରେ କିଏ କାହାକୁ ଦେଖାଏ, କିଏ କାହାକୁ ଦେଖିବ ଯେ ଆଗ ଦେଖିଥିବ। ମୁଁ ବାହାରୁ ଆସିଛି, ମୁଁ କହେ ଆପଣ ମତେ କହିବେ ଯେ ଚାଲନ୍ତୁ ଆପଣ ଭୁବନେଶ୍ୱର ବୁଲେଇକି ଦେଖେଇବି, ମୁଁ କହିଲି ଠିକ ଅଛି। କିନ୍ତୁ ଯିଏ ବିଲକୁଲ ଭୁବନେଶ୍ୱର ଦେଖିନି ସେ ଯଦି ମତେ କହିବ ଚାଲ ଭୁବନେଶ୍ୱର ତମକୁ ବୁଲେଇକି ଦେଖେଇବି, ମୁଁ କହିବି ଘୋଡ଼ା ମା, ତୁ ତ ଯୋଉଠି ମୁଁ ତ ସେଇଠି, ତୁ ତ ଦେଖିନୁ ଆଗରୁ, ମୁଁ ତ ଦେଖିନି, ତୁ ମତେ ଦେଖେଇବୁ କଣ? ବିଶ୍ୱାମିତ୍ର ମନେ ମନେ ଭାବିଲେ ରାମ ଆଗରୁ ଦେଖିଛନ୍ତି, ସେ ଦେଖେଇବେ କେମିତି ନେଇକି? ପୁଣି ଭାବିଲେ, କହିଲେ ଇଏ ପୁରା ଭଗବାନ, ଇଏ କଣ ଦେଖିନାହାନ୍ତି, ସେ ଯାହା କହୁଛନ୍ତି ଠିକ। ତୁରନ୍ତ ହସିଲେ ଟିକେ ନା, କହିଲେ ଆଚ୍ଛା ଠିକ ଅଛି, ଲକ୍ଷ୍ମଣକୁ ନେଇକିରି ଯାଅ। ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି, ଆମର ଗୋଟେ ଅଛି ସୂତ୍ର ଅଛି, ସୂତ୍ରଟା ହଉଛି କଣ? ଅପୋଜିଟ ସେକ୍ସ ଆଟ୍ରାକ୍ଟସ। ଜଣେ ପୁରୁଷକୁ ଦେଖିଲେ ଗୋଟେ ସ୍ତ୍ରୀ ଆକର୍ଷିତ ହୁଏ, ଗୋଟେ ସ୍ତ୍ରୀକୁ ଦେଖିଲେ ଗୋଟେ ପୁରୁଷ ଆକର୍ଷିତ ହୁଏ, କିନ୍ତୁ ଭଗବାନଙ୍କ ଏଇ ନିୟମ ଲାଗୁ ହୁଏ। ରାମଚରିତ ମାନସରେ ଲେଖା ହେଇଛି, ରାମ ଲକ୍ଷ୍ମଣ ଭଳିଆ ସୁନ୍ଦର ଦି ଜଣ ତରୁଣଙ୍କୁ ଦେଖି ଆକର୍ଷିତ କିଏ ହେଲେ? ନାରୀମାନେ ଆଗ ଆକର୍ଷିତ ହେଇନାହାନ୍ତି, ଆକର୍ଷିତ ଆଗ ହେଲେ ଜରଠ ନର ନାରୀ। ଗୋସ୍ୱାମୀ ଲେଖିଛନ୍ତି, ଆଗ ବୁଢା ମାନେ ଆକର୍ଷିତ ହେଲେ, ତାପରେ ନର ମାନେ ଆକର୍ଷିତ ହେଲେ, ଶେଷରେ ନାରୀ ମାନେ ଆକର୍ଷିତ ହେଲେ। ରାମଚରିତ ମାନସରେ ବର୍ଣ୍ଣନା ହେଇଛି, ଯେତେବେଳେ ରାଜ ରାସ୍ତାରେ ରାଜ ଦାଣ୍ଡରେ ଯାଉଛନ୍ତି ଜନକପୁରୀର ପ୍ରଶସ୍ତ ରାସ୍ତା ଗଲା ବେଳକୁ କିଛି ଜନକପୁରର ପିଲା ଆସିକି ଜୁଟିଗଲେ, ତାଙ୍କ ସମବୟସ୍କ, କହିଲେ ଆସ ଆସ, ଆମେ ସବୁ ତୁମକୁ ବୁଲେଇକି ଦେଖେଇବୁ। ରାମ ଲକ୍ଷ୍ମଣଙ୍କ ସହିତ ସେମାନେ ଯାଉଛନ୍ତି ସେ ପିଲାମାନେ। ଏଇ ସମୟରେ ଯୋଉ ସଖୀମାନେ ସବୁ ଯାଇଥିଲେ ରାମ ଲକ୍ଷ୍ମଣଙ୍କୁ ଦେଖିଥିଲେ, ନଗରରେ ପ୍ରସାରିତ ହେଇଗଲାଣି ଦିବ୍ୟ ସୁନ୍ଦର ପିଲା ଯୋଡ଼ିଏ ଆସିଛନ୍ତି ବୋଲି, ଦଶରଥଙ୍କ ପୁଅ ସେମାନେ ବୋଲି। ତେଣୁ ସ୍ତ୍ରୀ ଲୋକମାନେ ଝରଖନ ଦେଇଖନ ଲାଗି ଝରକା କୋଣରୁ ଦେଖୁଛନ୍ତି, ମର୍ଯ୍ୟାଦା ରକ୍ଷା କରି ପ୍ରକାଶ୍ୟରେ ଦେଖୁନାହାନ୍ତି। ଆଉ କଣ କରୁଛନ୍ତି, କିଛି ମା କୋଠା ଛାତ ଉପରେ ଠିଆ ହେଇକି ଦେଖୁଛନ୍ତି। ଆଚ୍ଛା, ଛାତ ଉପରେ ଯିଏ ଠିଆ ହେଇକି ଦେଖୁଛନ୍ତି ରାମ ଲକ୍ଷ୍ମଣଙ୍କୁ, ସେ କଣ ଦେଖିବେ? ପୁରା ରୂପ ତ ଦେଖିହବନି, ଉପରୁ ମୁଣ୍ଡଟା ଖାଲି ଦିଶିବ ଆଉ କଣ। କିଛି ଭାରି ସିଆଣିଆ ସ୍ତ୍ରୀ ଲୋକ ଥିଲେ, ଝିଅ ଥିଲେ, ସେ କହିଲେ କଣ, ଝିଅ ବୋହୂ ସବୁ ଥିଲେ, ସେ କହିଲେ ଆରେ ପିଲା ଏଡେ ସୁନ୍ଦର, ତାଙ୍କ ପିଠି ଏଡେ ସୁନ୍ଦର, ଲୁଗାପଟା ଏଡେ ସୁନ୍ଦର, ତାଙ୍କ କେଶ ଏଡେ ସୁନ୍ଦର, ତାଙ୍କ ମୁହଁ ତ କେଡେ ସୁନ୍ଦର ହେଇଥିବ, ତାଙ୍କ ମୁହଁକୁ ଯଦି ନ ଦେଖିଲୁ ଏତେ ସବୁ ଜିନିଷ ଦେଖି ଲାଭ କଣ? ତେଣୁ ସେମାନେ କଣ କରୁଛନ୍ତି, ଦୁର୍ବା ପୁଷ୍ପ ଅକ୍ଷତ ଏକୁ ନେଇକିରି ଆକାଶରେ ପୁଷ୍ପ ବୃଷ୍ଟି କଲା ଭଳିଆ ପକଉଛନ୍ତି। ଯେତେବେଳେ ପକଉଛନ୍ତି ମୁଣ୍ଡରେ ଯେତେବେଳେ ଦୁର୍ବା ଅକ୍ଷତ ପୁଷ୍ପ ପଡୁଛି, ରାମ ଲକ୍ଷ୍ମଣ ଝାଡି ଦେଇକିରି ଉପରକୁ ଚାହୁଁଛନ୍ତି କିଏ ପକଉଛି ବୋଲି। ଆଉ ଜନକପୁରର ମା ମାନେ କହୁଛନ୍ତି ଯାହା ହଉ ଆମ ଜୀବନ ଧନ୍ୟ ହେଇଗଲା। ଆବାଳ ବୃଦ୍ଧ ବନିତା ରାମ ଲକ୍ଷ୍ମଣଙ୍କ ରୂପର ଅଧୀନ ହେଇଯାଇଛନ୍ତି, ତାଙ୍କ ରୂପ ସୁଧାକୁ ପାନ କରୁଛନ୍ତି। ରାମଚରିତ ମାନସ ଭଳି ଆଉ ଗୋଟେ ଗ୍ରନ୍ଥ ଅଛି, ତା ନାଁ ହଉଛି ମିଥିଳା ରାମାୟଣ। ଟିକେ ମୁଁ ଗୋଟେ ପଦ ଆପଣଙ୍କୁ ମିଥିଳା ରାମାୟଣ ଶୁଣେଇନି, ପୁରା ଶୁଣିବାକୁ ଆମ ପାଖରେ ସମୟ ସୁବିଧା ନାହିଁ। ଏତେ ଯୋଉଠି ସବୁ କାଣ୍ଡ ପ୍ରବଚନ ହଉଛି, କେବଳ ବାଳକାଣ୍ଡ 9 ଦିନ ହଉଛି, ସେଠି ପୁରା ଆଲୋଚନା କରିବ। ଏଠି ତ ସବୁ କଥା ଟିକେ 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 ଆପଣଙ୍କୁ କହିବାକୁ ପଡିବ, ଆପଣ କ୍ଷମା କରିବେ। ମିଥିଳା ରାମାୟଣ କଣ ବର୍ଣ୍ଣନା କରାହେଇଛି? ମିଥିଳା ରାମାୟଣଟା ମୈଥିଳୀ ଭାଷାରେ, ମିଥିଳା ଭାଷାରେ ଲେଖା ହେଇଛି।
ଏଇ ବିଦେହ ନଗର ସୀତାଙ୍କ ଗାଁ ଯୋଉ ଗାଁ, ସେଇ ଜାଗାର ଭାଷାରେ, ସେଇ ସ୍ଥାନର ଭାଷା ଅନୁସାରେ ଲେଖା ହେଇଛି। ଏ ହିନ୍ଦୀର ଗୋଟେ ଡାଇଲେକ୍ଟ, ଗୋଟେ ଉପଭାଷା ମିଥିଳା ମୈଥିଳୀ। ହିନ୍ଦୀ ଭାଷାର ବହୁତ ଗୁଡେ ଉପଭାଷା ଅଛି। ଆମର ଯେମିତି ଓଡ଼ିଆ ଭାଷାର ଉପଭାଷା ହଉଛି ସମ୍ବଲପୁରୀ ଭାଷା, ଉପଭାଷା ହଉଛି ବ୍ରହ୍ମପୁରୀ ଭାଷା, କିନ୍ତୁ ମୁଖ୍ୟ ଭାଷା ହେଲା ଓଡ଼ିଆ। ସେଟା ଡାଇଲେକ୍ଟ, ଉପଭାଷା। ସେମିତି ହିନ୍ଦୀର ସ୍କୁଲରେ ପିଲାମାନେ ଯୋଉ ହିନ୍ଦୀ ପଢୁଛନ୍ତି ତାକୁ କୁହାଯାଏ ଖଡ଼ି ବୋଲି ହିନ୍ଦୀ, ସଂସ୍କୃତ ନିଷ୍ଠ ହିନ୍ଦୀ। ରାମଚରିତ ମାନସ ଯୋଉଟା ଲେଖା ହେଇଛି ନା ହିନ୍ଦୀ ନୁହେଁ, ଇଏ ଅବଧ ଭାଷା। ସୁରଦାସ ଯୋଉ କାବ୍ୟ ଲେଖିଛନ୍ତି ସେ ବ୍ରଜ ଭାଷାରେ ଲେଖା ହେଇଛି। କେତେ ଅଛି ମାନେ ଉପଭାଷା ହିନ୍ଦୀର ଅଛି, ଛତିଶଗଡ଼ି, ମଗହୀ, ମୈଥିଳୀ, ବୁନ୍ଦେଲି, ଝାଡ଼ଖଣ୍ଡୀ ଆଉ ରାଜସ୍ଥାନୀ, ଏ କେତେ ଅଛି ଉପଭାଷା। ଗୋଟେ ମୈଥିଳୀ ଭାଷା ବି ହିନ୍ଦୀର ଗୋଟେ ଉପଭାଷା। ଜଣେ ମିଥିଳାର କବି ଲେଖିଛନ୍ତି, କହିଲେ ରାମ ଲକ୍ଷ୍ମଣ ଗଲାବେଳକୁ ତିନି ପ୍ରକାର ମା ମାନେ ଦେଖିଲି। ଧ୍ୟାନ ସହିତ ଶୁଣନ୍ତୁ, ମିଣ୍ଟିଏ କାନକୁ ଏପଟ ସେପଟ କରନ୍ତୁ। ମିଥିଳା ରାମାୟଣରେ କଣ ଲେଖିଲେ? କହିଲେ ଅନବ୍ୟାହୀ ଫୁଲି ଫିରି ବ୍ୟାହି ହାତ ମିଚାଏ, ଦୋନୋ ଗଇ ମୌନ ରହି ଦେଖି ରୂପ ରଘୁରାଏ। କହିଲେ ପ୍ରଥମେ କୋଉମାନେ କୋଉ ମା ମାନେ ଦେଖିଲେ? ଅନବ୍ୟାହୀ, ଅବିବାହିତା ଝିଅ ଦେଖିଲେ। କେମିତି ଦେଖିଲେ? ରାମ ଲକ୍ଷ୍ମଣଙ୍କୁ ଦେଖିକିରି ଏମିତି ଆକର୍ଷିତ ହେଇଗଲେ ଯେ ଅନବ୍ୟାହୀ ଫୁଲି ଫିରି, ଛାତି ଫୁଲେଇକିରି ଆଗରେ ଆଗରେ ଚାଲିଲେ। ଜଣେ ଝିଅ ଆଉ ଗୋଟେ ଝିଅକୁ କହିଲା, ତୁ ଏଠି ନିର୍ଲଜି, ସେ ଗୋଟେ ପର ରାଜ୍ୟର ରାଜକୁମାର ଦି ଜଣ ଆସୁଛନ୍ତି ଆଉ ଦେଖିବାକୁ ସେମାନେ ବହୁତ ସୁନ୍ଦର, ତୁ କାହିଁକି ତାଙ୍କ ଆଗରେ ଏପଟ ସେପଟ ରାସ୍ତାରେ ଛାତି ଫୁଲେଇକିରି ଚାଲୁଛୁ? କହିଲା କଥା କଣ କି, ଆମ ରାଜା ପ୍ରତିଜ୍ଞା କରିଛନ୍ତି ଶିବଧନୁ, କଠୋର ଶିବଧନୁକୁ ଯିଏ ଭାଙ୍ଗିବ ତାଙ୍କ କନ୍ୟାଙ୍କୁ ସମ୍ପ୍ରଦାନ କରିବେ। କହିଲେ ହଁ। କହିଲେ ଏଇ ଯୋଉ ରାଜକୁମାର ଦି ଜଣ ଆସୁଛନ୍ତି କେଡେ ସୁକୋମଳ ଏମାନେ, କେହି ବୟସ ବି ବହୁତ କମ, ଏମାନେ ତ ଭାଙ୍ଗି ପାରିବେନି। କହିଲେ ନାଇଁ ଭାଙ୍ଗି ପାରିବେନି। କହିଲେ କିନ୍ତୁ ଯିଏ ଭାଙ୍ଗିବ ସେ ତ ବିବାହ ହବ ନା, ଏ ବାହାଘର ଦେଖି ଯଦି ଏଙ୍କର ବାହା ହେବାକୁ ଇଚ୍ଛା ହୁଏ, ମତେ ସିନା ଆଗରୁ ଦେଖିଥିଲେ କହିବେ ସେଇ ଯୋଉ ପିଲାକୁ ଛକ ପାଖେ ଦେଖିଥିଲି ତାକୁ ବାହା ହେବି, ଆଉ ନ ଦେଖିଥିଲେ କି ହବ? ସେ ଯୋଉ ମୁଁ ଛାତି ଫୁଲେଇକି ତାଙ୍କ ଆଗରେ ଚାଲୁଛି। ଆର ଝିଅ କହିଲା ଉଠ, ତୋଠୁ ମୁଁ ଅଧିକ ଡେଙ୍ଗି ଅଧିକ ଗୋରି। ସେ ବି ଛାତି ଫୁଲେଇକି ରାମ ଲକ୍ଷ୍ମଣଙ୍କ ଆଗରେ ଚାଲିଲା। ଲକ୍ଷ୍ମଣ ଦାନ୍ତ ଚିପି ଚିପି ହଉଛନ୍ତି। ଅନୁବ୍ୟାହୀ ଫୁଲି ଫିରି, ଅବିବାହିତା ଝିଅମାନେ ଛାତି ଫୁଲେଇକିରି ଚାଲିଲେ ସେଣ୍ଡା ଟେକି। ହଁ, ପୁଣି ମିଥିଳା ରାମାୟଣ କବି କହିଲେ ବ୍ୟାହୀ ହାତ ମିଚାଏ, ଯିଏ ବର୍ଷେ 6 ମାସ 2 ବର୍ଷ ହେଲା ବାହା ହେଇଥିଲା, 5 ବର୍ଷ ହେଲା ବାହା ହେଇଥିଲା, କାହାର କୁନା ମୁନା ପିଲା ପିଲି ହେଇଯାଇଥିଲେ, ହାତ ମିଚାଏ, ହାତ ମଞ୍ଚୁଛନ୍ତି ରାମ ଲକ୍ଷ୍ମଣଙ୍କୁ ଚାହିଁକିରି ବିକଳ ହେଇକିରି କହୁଛନ୍ତି ବୋପା ଚାଣ୍ଡାଳ କାହିଁକି 2 ବର୍ଷ ତଳେ ବାହାଘର କଲା, ଯଦି ବାହା ହେଇନଥାନ୍ତି ମୋ ଚାନ୍ସ ବି ପଡିଥାନ୍ତା। ବ୍ୟାହୀ ହାତ ମିଚାଏ। ପୁଣି କଣ କହିଲେ? କହିଲେ ଦୋନୁ ଗଇ ମୌନ ରହି ଦେଖି ରୂପ ରଘୁରାଇ। ଏ ଦି ଅବସ୍ଥା ଯାହାର ଯାଇଛି, ବିବାହିତା ସ୍ତ୍ରୀ ଲୋକମାନେ ଶାଶୁଘରୁ ବାପ ଘରକୁ ଆସିଛନ୍ତି ରଜାଙ୍କ ଝିଅ ବାହାଘର ଦେଖିବେ ବୋଲି, ସେ ମନ ଦୁଃଖ କରୁଛନ୍ତି, ବୋପା ଚାଣ୍ଡାଳ କାହିଁକି ବର୍ଷେ ତଳେ ବାହାଘର କଲା, କିଏ କହୁଛି କାହିଁକି 5 ବର୍ଷ ପୂର୍ବରୁ ବାହା ହେଲି, ମୁଁ ଯଦି ଜିଦ୍ କରି ଅବିବାହିତ ରହିଥାନ୍ତି ଏ ପିଲା ଦିଙ୍କ ଭିତରୁ ଯାହାକୁ ବାହା ହେଇଥାନ୍ତି। ଏ ବିବାହିତା ମାନଙ୍କ ମା ମାନଙ୍କ କଥା। ଆଉ ଯୋଉମାନେ ବୃଦ୍ଧା, ବୟସ କାହାର 120, କାହାର 130, କାହାର 85, କାହାର 88, ସେ ବୃଦ୍ଧା ମାନେ ରାମ ଲକ୍ଷ୍ମଣଙ୍କୁ ଦେଖିକିରି କଣ ଭାବୁଛନ୍ତି? ମୌନ ରହି, ମୌନ ରହୁଛନ୍ତି, ପାଟିରୁ କଥା ବାହାରୁନି, ମନେ ମନେ ଗାଳି ଦଉଛନ୍ତି ବିଧାତାକୁ। କହିଲେ ବିଧାତା ମୋ ବୟସ ବର୍ତ୍ତମାନ 120, ଯଦି 104 ବର୍ଷ ଚାଣ୍ଡାଳ କମେଇ ଦିଅନ୍ତୁ ମୋ ବୟସ 16 ହୁଅନ୍ତା, ଏ ପିଲାଙ୍କୁ ବାହା ହୁଅନ୍ତି। ଏଇଭଳିକୁ ଏଇ ବୟସ ମୋର ଏତେ ବଢେଇ ଦେଲୁ, ତୁ କଣ କଲୁ ବିଧାତା? ଏହା ଶୁଣି ବୃଦ୍ଧା ନାରୀ ଭାସି ଭଲା କହିଲୁ ଧନ୍ୟରେ ସୁକେଶୀ, ଏ ଯେଉଁ ନବ ଲାବଣ୍ୟ ମୂରତି ଦେଖିଲେ ଛାତି ହେଉଛି କରତି, ଯେ ସନେ ବଡ଼ସି ବେଳେ ମନ ମୀନ ନିଏ ଆକର୍ଷି। ଝିଅମାନଙ୍କୁ ବୁଢୀମାନେ କହୁଛନ୍ତି, କହିଲେ ଆହା ଏ ଯେଉଁ ନବଲାବଣ୍ୟ ମୂର୍ତ୍ତି ଦେଖିଲେ ଛାତି ହେଉଛି କରତି, ବୟସ ବଢିଗଲାଣି କଣ କରିବା? ବୟସ ବଢିଲା କରିବି କିସ, ଅଙ୍ଗ ଥର ଥର ସୁକଳ କେଶ, ଚାଲିଲେ ପଡ଼େ ଉଠି ନ ପାରଇ, ଉଠିଲେ ପଡ଼ଇ ପାରଇ ଯାଇ, ଦାରୁଣ ବିଧାତା ଏହି କାଳକୁ କଲୁ ଏ ଅବସ୍ଥା। କହିଲେ ନାତୁଣୀ କଣ କରିବି, ମୁଁ ଚାଲିଲେ ଖସି ପଡୁଛି, ଗୋଡ ଥରୁଛି, ପୁଣି ପଡିକିରି ଉଠିକିରି ଯେତେବେଳେ ଯାଉଛି ଝାଇଁ ମାରି ଯାଉଛି ଦେହ ହାତ, ତଥାପି ମୋର ବାହା ହେବାକୁ ଇଚ୍ଛା ହଉଛି। ଭଗବାନଙ୍କ ରୂପ ଏମିତି ଥିଲା। ଭଗବାନ ରାମ ଧୀରେ କିରି କହିଲେ, କଣ କହିଥିବେ ରାମ ଜାଣିଛନ୍ତି? କହିଲେ ତଥାସ୍ତୁ। ଲକ୍ଷ୍ମଣ କହିଲେ, ଭାଇ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଅବତାରରେ ଆପଣ ଏକପତ୍ନୀ ବ୍ରତ ଗ୍ରହଣ କରିବେ, ତଥାସ୍ତୁ କଣ କହିଲେ? ଠିକ କରି ପଚାରିଲେ ରାମଙ୍କୁ। ରାମ କହିଲେ, ଆରେ ଲକ୍ଷ୍ମଣ, ତଥାସ୍ତୁ କଣ ଏ ଜନ୍ମ ପାଇଁ ମୁଁ କହୁଛି? ଏ ଜନ୍ମରେ ତ ଏକପତ୍ନୀ ବ୍ରତ ଗ୍ରହଣ କରିବି, ସୀତା ଛଡା ଆଉ କାହାକୁ ଗ୍ରହଣ କରିବି, କିନ୍ତୁ ଆଗାମୀ ଜନ୍ମ ପାଇଁ ମୁଁ ଏମାନଙ୍କୁ ଅନ୍ତର ଭକ୍ତ ଯୋଉ ଭାବରେ ଯେ ଯଥାମାଂ, ଗୀତା କଣ କହିଲେ, ପ୍ରପଦ୍ୟନ୍ତେ ସ୍ଥାଂ ତଥୈବ ଭଜାମ୍ୟହಂ। ଯିଏ ମତେ ଯୋଉ ଭାବରେ ଡାକିବ ମୁଁ ତାକୁ ସେଇ ଭାବରେ କୃପା କରିବି। ଏମାନେ ଯଦି ଏଭଳିଆ ନିର୍ମଳ ହୃଦୟରେ ମତେ ସ୍ୱାମୀ ରୂପରେ ପାଇବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କୃପା କରିବି। କେତେବେଳେ? ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, ସେତେବେଳେ ଏମାନେ ମୋ ସହିତ ବୃନ୍ଦାବନରେ ହେବ ରାସ ଖେଳି। ଆଉ ଏବେ ତ ମୈଥିଳୀ କେହି କେବଳ ଏକମାତ୍ର ମୋର ପତ୍ନୀ। ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀଏ ଦେହେ ଏକା ମୈଥିଳୀ, ବହିବୁ ଗୋପୀନାଥ ନାମକୁ କହିବୁ, ବୋଲେ ଉପେନ୍ଦ୍ର ବଧି ଗଲେ ତାଙ୍କୁ ବହିବୁ, ଗୋପୀନାଥ
ନାମକୁ ବହିବୁ, ଗୋପୀନାଥ ନାମକୁ ବହିବୁ।
କହିଲେ ଆଗାମୀ ଅବତାର ପାଇଁ, ଆରେ ଏଟା ସିନା ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର, ହଁ, ଆଉ ୟା ପରବର୍ତ୍ତୀ ଅବତାର ହେବ ପ୍ରେମାବତାର, ଲୀଳା ପୁରୁଷୋତ୍ତମ ଅବତାର। ସେଇ ସମୟରେ ଏମାନଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଏଇ ଯୋଉ ତଥାସ୍ତୁ କଲି ଏ ଜନ୍ମ ପାଇଁ ନୁହେଁ। ବଡ଼ ସୁନ୍ଦର ଭାବରେ ନଗର ପରିଭ୍ରମଣ କରିକି ଆସିଛନ୍ତି, ବହୁତ ସୁନ୍ଦର ବର୍ଣ୍ଣନା ତାର ଅଛି। ଫେରିଛନ୍ତି ଗୁରୁଙ୍କ ପାଖକୁ। ତା ପରଦିନ ସକାଳୁ ହେଇଛି, ସକାଳ ହେଇଛି। କାଲି ମୁଁ ସେଇଠୁ କଥା ଆରମ୍ଭ କରୁଥିଲି, କାରଣ ଗଲା କ୍ଷେତ୍ର କଥା ସେଇଠୁ ଆମର ଆରମ୍ଭ ହବା କଥା, ଏ ପରଦିନର କଥା ଚାଲିଛି। ସିୟ ସ୍ୱୟଂବର ଦେଖିଅ ଯାଇ, ଈଶୁ କାହି ଦେଇ ବଡ଼ାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିତ୍ୟକର୍ମ ସମାପନାନ୍ତେ କହିଲେ ବିଶ୍ୱାମିତ୍ର, କହିଲେ ପିଲେ ଚାଲ ଯିବା ବର୍ତ୍ତମାନ ସ୍ୱୟଂବର ସଭାକୁ। ସିଏ ସ୍ୱୟଂବର ଦେଖିଅ ଯାଇ, ଯାଇକିରି ସୀତାଙ୍କର ସ୍ୱୟଂବର ସଭାକୁ ଦେଖିବା। ଆଉ କଣ ଦେଖିବା? ଈଶୁ କାହି ଧୋ ଦେଇ ବଡାଇ। ଈଶ ଭଗବାନ କାହାକୁ ଆଜି ବଡପଣ ପ୍ରଦାନ କରୁଛନ୍ତି? କିଏ ଶିବଧନୁକୁ ଭାଙ୍ଗିବ, କିଏ ସୀତାଙ୍କୁ ବିବାହ କରିବ? ଲକ୍ଷ୍ମଣ ଟିକେ ମୁଚକା ମୁଚକା ହସିକିରି କହିଲେ, ଗୁରୁଦେବ, ଲଖନ କହା ଯଶୁ ଭାଜନ ସୋଇ, ନାଥ କୃପା ତବ ଜାପର ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆପଣ ଯାହାକୁ କୃପା କରିବେ ସେ ପୁଣି ଶିବଧନୁ ଭାଙ୍ଗିବେ। କେବେ କୃପା କରିବେ କାହାକୁ? ବିଶ୍ୱାମିତ୍ର ନିଜ ଶିଷ୍ୟଙ୍କୁ। ତାର ତ ଲକ୍ଷ୍ମଣ ଜାଣିଛନ୍ତି ଯେ ବିଶ୍ୱାମିତ୍ର ରାମଙ୍କୁ କୃପା କରିବେ, ରାମ ଶିବଧନୁ ଭାଙ୍ଗିବେ। ଯାଉ ଯାଇକିରି ପହଞ୍ଚିଛନ୍ତି ସଭାରେ। ସଭାର ବର୍ଣ୍ଣନା ବି ବଡ ବ୍ୟାପକ ହେଇଛି। ଗୁରୁ ଲଘୁ ମଧ୍ୟମ ଏଇ ଅନୁସାରେ ସବୁ ଆସନ ଦିଆହେଇଛି। ରାଜାମାନଙ୍କୁ ସୁନ୍ଦର ଆସନ ଦିଆହେଇଛି। ସବ ମଞ୍ଚନତେ ମଞ୍ଚ ଏକ ସୁନ୍ଦର ବିଶଦ ବିଶାଳ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବୁ ମଞ୍ଚର ଗୋଟେ ସୁନ୍ଦର ବିଶାଳ ମନୋରମ ମଞ୍ଚ ଉପରେ ବିଶ୍ୱାମିତ୍ରଙ୍କୁ, ରାମ ଲକ୍ଷ୍ମଣଙ୍କୁ, ଶିଷ୍ୟମାନଙ୍କୁ ନେଇକରି ଜନକ ମହର୍ଷିଙ୍କର ସେବକମାନେ ବସେଇଦେଲେ। ରାମଚରିତ ମାନସରେ ଦେଖାଯାଇଛି ରାମଙ୍କୁ ଦେଖିଲା ପରେ କାହାର ଭାବ କେମିତି ହେଲା। ଶତ୍ରୁମାନଙ୍କୁ ଯମ ଭଳିଆ ଦିଶିଲେ, ରାକ୍ଷସମାନଙ୍କୁ ମୃତ୍ୟୁର ପ୍ରତୀକ ଭଳିଆ ଦିଶିଲେ, ଆଉ ଜନକ ଲୋକଙ୍କୁ ଅଲଗା। ଭଗବାନ ଗୋଟେ ଭାବରେ ତ ଦିଶିବେନି, ଯାହା ଭାବ ଯେମିତି ଭଗବାନ ସେଇଭଳିଆ ଦିଶିବେ। ତାକୁ ଜନକଙ୍କ ଲୋକମାନଙ୍କୁ ଆତ୍ମସ୍ୱଜନ ଭଳିଆ ଦିଶିଲେ, ନାରୀମାନଙ୍କୁ ମୂର୍ତ୍ତିମନ୍ତ କାମଦେବଙ୍କ ଭଳିଆ ଦିଶିଲେ, ହଁ, ଆଉ ଯୋଉ ବୟସ୍କ ଲୋକମାନଙ୍କୁ ନିଜ ଶିଶୁ ଭଳିଆ ଜଣା ପଡ଼ିଲେ।
ବାତ୍ସଲ୍ୟ ସେ ତାଙ୍କ ଭିତରେ, ତା ବାତ୍ସଲ୍ୟ ସ୍ନେହ, ଅପତ୍ୟ ସ୍ନେହ ରାମ ଲକ୍ଷ୍ମଣଙ୍କୁ ଦେଖି ତାଙ୍କ ଭିତରେ ଆସିଗଲା। ବସିଲେ ସମସ୍ତେ। ବସି ସାରିଲା ପରେ ଜନକଙ୍କ ଯୋଉ ଥିଲେ ଲୋକ ଥିଲେ, ସବୁ ସେବକ ଥିଲେ, ସେମାନେ ଜନକଙ୍କ ପ୍ରତିଜ୍ଞା ଆସିକି କହିଦେଲେ। କହିଲେ, ଆମ ରାଜା ପ୍ରତିଜ୍ଞା କରିଛନ୍ତି ଯେ ଯୋଉ ଲୋକ ଶିବଧନୁରେ ଗୁଣ ଚଢେଇବ ବା ତାକୁ ଭାଙ୍ଗି ଦେଇପାରିବ, ତାଙ୍କର ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ନିର୍ବିଚାରରେ ତା ଗଳାରେ ଜୟମାଲ୍ୟ ପିନ୍ଧିବ ଆଉ ବିବାହ କରିବ। ରାଜ ସମାଜ ଯେହି ଆଜ ତୋରା, ଏ ରାଜ ସମାଜ ଭିତରେ ଯିଏ ଏ ଶିବଧନୁକୁ ଭାଙ୍ଗି ପାରିବ, ସେ କଣ ପାଇବ? ଶୁଣନ୍ତୁ, ଆପଣ ଏବେ ସବୁ ଆଡଭର୍ଟାଇଜମେଣ୍ଟ ଦେଖୁନାହାନ୍ତି, ଗୋଟେ ଜିନିଷ ସାଙ୍ଗରେ ଗୋଟେ ଜିନିଷ ଫ୍ରି ମିଳୁଛି। ବ୍ରସଟେ କିଣିଲେ ନା ପେଷ୍ଟ କିଣିଲେ ଗୋଟେ ବ୍ରସ ଫ୍ରି ମିଳୁଛି, ଏମିତି ମିଳୁନି? ଏଇ ଅମୁକ ଜିନିଷ ଅମୁକ ଫ୍ରି। ଆମେ ସବୁଥିରେ ଫ୍ରି ଅଛି। ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତର କଣ କହୁଛନ୍ତି? କହିଲେ, ମୋ ପାଖରେ ଯଦି ହାର୍ଟ ଅପରେସନ ହବୁ, ଝାଡା ଔଷଧ ତ ଫ୍ରିରେ ଦେଇଦେବି କହୁଛନ୍ତି। ଆଉ କଣ? ଆମେ ସାର୍ ମାନେ ଯିଏ ଅଛୁ କହୁଛୁ, ମୋ ପାଖରେ ଯଦି ମାଥମେଟିକ୍ସ ଟ୍ୟୁସନ ହବୁ, ତତେ ହିଷ୍ଟ୍ରିଟା ଫ୍ରିରେ ଦେଇଦେବି, ପଢେଇ ଦେବି, ଚିନ୍ତା କରିବାର କିଛି ନାହିଁ। ଦୋକାନୀ ଯେମିତି ଫ୍ରି ଛାଡୁଛନ୍ତି, ଆମେ ବି ସେମିତି ଫ୍ରି ଛାଡୁଛୁ। ଆମେ ବକ୍ତା ମାନେ ବି ଫ୍ରି ଛାଡୁଛୁ। ଆମେ କହୁଛୁ, ଭାଇ, ତୋ ଯଦି ରାମଚରିତ ମାନସ ପ୍ରବଚନକୁ ତମ ଗାଁକୁ 5 ଦିନ ଡାକିବୁ, ତୋ ହାତ ଜାତକ ଫ୍ରିରେ ଦେଖିବୁ। ଇଏ ଗୋଟେ ଫ୍ରି ଯୁଗ ଆରମ୍ଭ ହେଲା କେବେ ଜାଣିଛନ୍ତି? ଏଇଠୁ ସୀତାରାମଙ୍କ ସ୍ୱୟଂବରଠୁ ଆରମ୍ଭ ହେଲା। କେମିତି ଆରମ୍ଭ ହେଲା ସେ କଥା ବି ଶୁଣ। ଜନକଙ୍କ ସେବକ ମାନେ କହିଲେ, ଶୁଣ, ଶିବଧନୁ ଯିଏ ଭାଙ୍ଗିବ ସେ ତ ମା ସୀତାକୁ ବାହା ହବ, ଚିନ୍ତା କରିବାର କିଛି ନାହିଁ, କିନ୍ତୁ ଫ୍ରିରେ ମିଳିବ ତାକୁ ଗୋଟେ ଜିନିଷ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଫ୍ରିରେ କଣ ମିଳିବ? କହିଲେ, ତ୍ରିଭୁବନ ଜୟ ସମେତ ବୈଦେହୀ ବିନହି ବିଚାର କରି ହଠି ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତାଙ୍କୁ ବିବାହ କରିବା ସହିତ ଫ୍ରିରେ ଯଶ ମିଳିବ। କଣ ଯଶ? ତ୍ରିଭୁବନକୁ ଜୟ କରିବାର ଯଶ। ତ୍ରିଭୁବନ ଜୟ ସମେତ ବୈଦେହୀ। ବୈଦେହୀଙ୍କୁ ତ ବିବାହ କରିବ ଫ୍ରିରେ, ଆଉ ତ୍ରିଭୁବନକୁ ଜୟ କରିବା ଦରକାର ନାହିଁ। ଫ୍ରିରେ ତ୍ରିଭୁବନକୁ ସେ ଜିତିଲା ବୋଲି ଏ ଯଶ ପାଇବ। କାହିଁକି? ତ୍ରିଭୁବନର କୌଣସି ବୀର ଶିବଧନୁକୁ ଏପର୍ଯ୍ୟନ୍ତ ଉଠେଇ ପାରୁନାହାନ୍ତି କି ଭାଙ୍ଗି ନାହାନ୍ତି। ଶୁଣିଥିଲେ ଯେମିତି ଘୋଷଣା, ରାଜାମାନେ ସବୁ ଉଠିଲେ, ନିଶରେ ହାତ ମାରି ଜଙ୍ଘରେ ହାତ ବାଡେଇ ଭାଙ୍ଗିଦବା ଶୀଘ୍ର। ଉଠିଲେ। କେମିତି ଉଠିଲେ? ଗୋସ୍ୱାମୀ କଲମ କରୁଛନ୍ତି, ବଡ ସୁନ୍ଦର ଶବ୍ଦରେ ଲେଖୁଛନ୍ତି। କହିଲେ, ତମକି ତାକି ତକି ଶିବଧନୁ ଧରଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଉଠଇନ କୋଟି ଭାତି ବଲୁ କରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତିନିଟା ଶବ୍ଦ, ତମକନା, ତାକନା, ତକନା। ଧ୍ୟାନର ସହିତ ଶୁଣନ୍ତୁ। ତମକନା ମାନେ ଛନ ଛନ ହେଇକିରି ଉଠିବା। ଆଉ କିଏ କାଳେ ଉଠେଇଦବ, ମୁଁ କାହିଁକି ପଛରେ ପଡିବି, ତେଣୁ ଛନ ଛନ ହେଇକି ଚଞ୍ଚଳ ଯାଇକିରି କେମିତି ଟେକିଦବା। ହଁ, ତାକନା ସୁଯୋଗକୁ ଅପେକ୍ଷା କରିକି ରହିବା, ତକନା ନିରୀକ୍ଷଣ କରି ଦେଖିବା। ହିନ୍ଦୀର ତିନି ଶବ୍ଦ, ତମକି ତାକି ତକି ଶିବଧନୁ ଧରଇ। କିନ୍ତୁ ରେଜଲ୍ଟ କଣ, ଫଳାଫଳ କଣ? ଉଠଇନ କୋଟି ଭାନ୍ତି ବୋଲୁ କରଇ। କୋଟିଏ ଚେଷ୍ଟା କଲେ ମଧ୍ୟ ସେ ଉପରକୁ ଉଠୁନି। ଜଣେ ରାଜା ଯେତେବେଳେ ଉଠେଇ ପାରୁନି, ଆଉ ଜଣକୁ ଯା ଯା, ତୁ ପାରିବୁନି, ମୁଁ ଉଠେଇଦେବି। ଆଉ ଜଣକୁ, ତମେ ଦି ଜଣ ପାରିବନି, ଅନଫିଟ, ପାରୁନ ପରା, ପଡିକି ତମ ଦାନ୍ତ ଭାଙ୍ଗିଲାଣି ଶିବଧନୁ ଟେକୁ ଟେକୁ, ଆହୁରି ଠିଆ ହେଇଛ। କିଏ କହୁଛି ତ କଚା ଫିଟିଲାଣି, ତୋତେ ଲଜ୍ଜା ନାହିଁ, ଆଉ ଠିଆ ହେଇଛୁ, ଚାଲ ଚାଲ ମୁଁ ଉଠେଇଦେବି। ରାଜାମାନେ କମ୍ପିଟିସନରେ ବ୍ୟସ୍ତ, କିଏ ଉଠେଇବ ବୋଲି। ଆଉ ଯିଏ ଉଠେଇ ପାରିଲାନି ସେ ସାଇଡରେ ଠିଆ ହଉଛି, ପଳଉନି। କହିଲେ, ମୋଠୁ ଦୁର୍ବଳ ଲୋକ ଉଠେଇଦେବ, ତାକୁ ଦି ଚାପୁଡ଼ା ମାରିବିନି ବୋଲିକିରି ଦେଖିବା। ଏମିତି ଠିଆ ହେଇଗଲେ ଯେତେବେଳେ କିଛି ରାଜା, ଗୋସ୍ୱାମୀ କଲମ କଲେ, କହିଲେ, ଭୂପ ସହସ ଦଶ ଏକ ହି ବାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଲଗେ ଉଠାବନ ଟରଇ ନଟାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
10,000 ରାଜା ଏକ ସମୟରେ ଉଠେଇବାକୁ ଚେଷ୍ଟା କଲେ, ଟରହି ନଟାରା। ସେ ସାମାନ୍ୟତମ ହଲିଲାନି। ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ କହନ୍ତି, ଧନୁଟା ଏମିତି କଣ କି ଭୁବନେଶ୍ୱରରୁ କଣ ଆସାମ ଯାଏ ଲମ୍ବିଥିଲା ଯେ 10,000 ଲୋକ ଏକାଥରେ ଧରିଲେ? କହିଲେ, ନା ନାଇଁ, ଏ କହି ବାର ମାନେ ସେଇଥର 10,000 ରାଜା ଜଣି ଜଣିକି ଚେଷ୍ଟା କରିଥିଲେ। ଭୂପ ସହସ ଦଶ ଏ କହି ବାର, ସେଇଥର 10,000 ରାଜା ଚେଷ୍ଟା କରିଥିଲେ। ଆଗରୁ 5, 10, 20, 50 ଚେଷ୍ଟା କରିଥିଲେ, ଉଠିଲାନି।
ଆଉ ସାଧୁ ସନ୍ଥ ମାନେ କହନ୍ତି ନାଇଁ, ସେ ଶବ୍ଦ ସେ କଥାର ଅର୍ଥ ଏଇଆ ନୁହେଁ। ଗୋସ୍ୱାମୀଙ୍କର ଗୋଟେ ଗୋଟେ ଦାଢିରେ ପାଞ୍ଚ ପାଞ୍ଚଟା ଅର୍ଥ ବାହାରୁଛି। କଣ କହିଲେ? କହିଲେ ଭୂପ ସହସ ଦଶ, ସହସ କହିଲେ ସହସ୍ରାର୍ଜୁନ ରାଜା, ଦଶ କହିଲେ ଦଶାନନ। ଲଗେଇ ଉଠାବର ଛଦ୍ମବେଶରେ ତାକୁ ଉଠେଇବାକୁ ଚେଷ୍ଟା କଲେ, ଟରହୀନ ଟାରା। ସହସ୍ରାର୍ଜୁନ ଭଳିଆ ବୀର, ଦଶାନନ ଭଳିଆ ବୀର ମଧ୍ୟ ଉଠେଇ ପାରିଲେନି। କିଛି ସାଧୁ ସନ୍ଥ କହନ୍ତି ଏ ଶିବଙ୍କ ଧନୁ ଭାଇ, ଏଥିରେ ମାନେ ଇଏ ଅମୃତ ତତ୍ତ୍ୱର ପ୍ରତୀକ, ମୃତ ତତ୍ତ୍ୱ ନୁହେଁ। ତେଣୁ ଯେତେ ଲୋକ ଧରିବେ ଧନୁ ବଢି ବଢି ଯିବ। ତେଣୁ 10,000 ଧରିବାରେ ଅସୁବିଧା କଣ ଅଛି? 10,000 ଲୋକ ଧରିକିରି ମଧ୍ୟ ତାକୁ ଉଠେଇ ପାରିଲେ ନାହିଁ। ଟରହୀନ ଟାରା, ଉଠିବା ତ ଦୂର କଥା, ହଲିଲାନି। ଜନକ ଦେଖୁଛନ୍ତି ଏ ଦୃଶ୍ୟକୁ। ଆପଣ ଜାଣିଛନ୍ତି ଆଉ ଗୋଟେ ମଜା କଥା, ଏ ତ ରାମଚରିତ ମାନସ ନାହିଁ, ଅନ୍ୟ ରାମାୟଣରେ ବର୍ଣ୍ଣନା କରାହେଇଛି। ଗୋଟେ ଟାଉଟରିଆ ରଜା ବସିଥିଲା। ସବୁଠି ଟାଉଟରିଆ ଲୋକ ନାହାନ୍ତି? ଗୋଟେ ଟାଉଟରିଆ ରଜା ବସିଥିଲା। ତା ବାଁ ପଟେ ଜଣେ ରଜା ବଡ ବଡ ନିଶ ରଖିଛି, ତା ଡାହାଣ ପଟେ ରାଜା ଡେଲି ଦଣ୍ଡ ପୀଠ ମାରିକିରି ଟିକେ ଟିକେ ଡେଣାଟା ମାନେ ପଛପଟେ ଏମିତି ଟାଣୁଆ ରାଜା ଅଛି। ଇଏ ଟାଉଟରିଆ ନିଜେ ଯିବାର ନାହିଁ। ତାକୁ କହୁଛି, ଭାଇ ତୁ ଯା, ତୁ ଭାଙ୍ଗି ଦବୁ, କେହି ପାରୁନାହାନ୍ତି। ସେ ଉଠିକିରି ଗଲା, ବଡ କଷ୍ଟ କରି ଟେକିଲା, ହେଲାନି, ଆସି ବସିଲା। ସମସ୍ତେ ହସିଲେ, କିଏ ଜଣେ ଟେକି ନ ପାରିଲେ ଅନ୍ୟମାନେ ହସିବେ, ଉପହାସ କରିବେ। ଡାହାଣ ପଟ ବାଲା କହିଲା, ଭାଇ ତୁ ପାରିବୁ ଯା। ସେ ଗଲା। ପଛ ରାଜାକୁ କହିଲା, ତୁ ପାରିବୁ, ଏ ଦିହାଙ୍କ ପାରିଲେନି, ସେ ବି ପାରିଲାନି। ତିନି ଜଣ ବସିଲେ। ତିନି ଜଣ ଯାକ କହିଲେ, ହରେ ଟାଉଟରିଆ, ତୁ ଆମକୁ ପଠେଇଲୁ, ଲୋକ ହସିଲେ, ଆମେ ଟେକି ପାରିଲୁନି, ତୁ ତ ନିଜେ ଯାଉନୁ। ଇଏ କହିଲା, ଆରେ ମୁଁ ତ ଟେକି ପାରିବିନି, ମୁଁ ସେଠିକି ଯିବି କାହିଁକି? ତମେ ମୋଠୁ ବଳୁଆ ବୋଲି ମୁଁ ତମକୁ ପଠଉଥିଲି। ବାଁ ପଟ ରାଜାକୁ ପଚାରିଲା, କହିଲା ଆଚ୍ଛା ତୁ ଟେକି ପାରିଲୁନି କାହିଁକି? ତୁ ଠାକୁର ପାଖରେ ପୂଜା କରୁନି? କହିଲେ ପୂଜା କରେ। କହିଲେ କୋଉ ଠାକୁରଙ୍କୁ ପୂଜା କରୁନା? ଗଣେଶଙ୍କୁ ପୂଜା କରେ। କହିଲେ ଟିକେ ଧନୁ ଟେକିଲାକୁ ଗଣେଶଙ୍କୁ ଡାକିଲୁନି? କହିଲେ ଡାକିଲି। ମୁଁ କହିଲେ ପ୍ରଭୁ ଗଣେଶ, ଇଏ ତ ଆପଣଙ୍କ ବାପାଙ୍କ ଧନୁ, ଏଟା ଟିକେ ଭାଙ୍ଗି ଯାଉ। ଟାଉଟରିଆ ରାଜା କହିଲା, ତୁ ତ ଏଇଠି ଭୁଲ କଲୁ ଆଉ ନା କଣ? କହିଲେ କିରେ ଗଣେଶଙ୍କୁ ତୁ ଡାକିଲୁ ଯେ କୋଉ ପୁଅ ଚାହିଁବ ବାପାର ଧନୁଟା ଭାଙ୍ଗୁ ବୋଲି, ସେଇ ଯୋଉ ଭାଙ୍ଗିଲାନି ଧନୁ। ଡାହାଣ କଡ଼ ରଜା କହିଲା, ଯଦି ପୁଅକୁ ଡାକିଲାଠୁ ପୁଅ ଚାହିଁବନି, ଗଣେଶ ଚାହିଁବନି ବାପାଙ୍କ ଧନୁ ଭାଙ୍ଗୁ, ମୁଁ ଶିବ ଭକ୍ତ ଲୋକ, ମୁଁ ଶିବଙ୍କୁ ଡାକିଲି, ଧନୁ କାହିଁ ଭାଙ୍ଗିଲାନି? କହିଲା ଆରେ କୋଉ ଲୋକ ନିଜେ ଚାହିଁବ ମୋ ନିଜ ଜିନିଷ ଭାଙ୍ଗୁ, ତୁ ଆହୁରି ମୂର୍ଖ, ତୁ ଶିବଙ୍କୁ ଡାକିଲେ ଧନୁ କେମିତି ଭାଙ୍ଗିବ? ପଛପଟେ ଯୋଉ ରାଜା ବସିଥିଲା କହିଲା, ଭାଇ ମୁଁ ଗଣେଶଙ୍କୁ ଡାକିଲି କି ଶିବକୁ ଡାକିଲି? କହିଲେ ଆଉ ତୁ କୋଉ ଠାକୁରଙ୍କୁ ଡାକିଥିଲୁ ଧନୁ ଭାଙ୍ଗିଲା ବେଳକୁ? ନା ମୁଁ ହନୁମାନଙ୍କୁ ଡାକୁଥିଲି। ହନୁମାନ ଜି ଆମର ଏଠି ନାହାନ୍ତି? ହଁ। କହିଲେ ମୁଁ ହନୁମାନଙ୍କୁ ଡାକୁଥିଲି, ଧନୁ ଭାଙ୍ଗିଲା। କହିଲେ ଆରେ ତୋଠୁ ଗଜ ମୂର୍ଖ ଆଉ ସଂସାରରେ ନାହାନ୍ତି। ନା କାହିଁକି? କହିଲେ ହନୁମାନ ଜି ତ ବ୍ରହ୍ମଚାରୀ, ସେ ଚାହିଁବେ କି ମୋ ଚେଲା ଶିବ ଧନୁ ଭାଙ୍ଗି ବାହାସାହା ହେଇ ଘର ସଂସାର କରୁ? ବୋଲେ ସିଆବର ରାମଚନ୍ଦ୍ର ଜି କି। ଏଇ ଯୋଗୁ ତମେ ଭାଙ୍ଗି ପାରିଲ। ଏଇଠି ଜନକ ମହର୍ଷି ଏ ଦୃଶ୍ୟକୁ ଦେଖୁଛନ୍ତି, ରାଜାମାନେ କେହି ଭାଙ୍ଗି ପାରିଲେନି। ସଭା ମଝିକି ପଳେଇ ଆସିଲେ, କାନ୍ଦି ପକେଇଲେ, ଆଖିରୁ ଲୁହ ବହିଗଲା, ଅଧର ପ୍ରକମ୍ପିତ ହଉଛି ରାଗରେ, କ୍ରୋଧରେ। କଣ କହିଲେ? କହିଲେ ଦୀପ ଦୀପକେ ଭୂପତି ନାନା, ଆଏ ସୁନି ହମ ଯୋ ପନୁ ଠାନା ଦେବ ଦନୁଜ। କହିଲେ ଦୀପ ଦୀପକେ ଭୂପତି ନାନା, ଦେଶ ଦେଶାନ୍ତର ଦୀପ ଦୀପାନ୍ତର ରାଜାମାନେ ସବୁ ଆସିଛନ୍ତି। ଦେବତା ରାକ୍ଷସ ଏମାନେ ଛଦ୍ମବେଶରେ ମଣିଷ ବେଶରେ ମଧ୍ୟ ବସିଛନ୍ତି। ସମସ୍ତେ ଚେଷ୍ଟା କଲେ ଧନୁକୁ ଭାଙ୍ଗିବାକୁ। ରହ ଉଠାଉବ ତୋର ଭାଇ, ତିଲୁ ଭରି ଭୂମି ନ ସକେ ଚଢ଼ାଇ। ଏକୁ ଉଠେଇବା ଭାଙ୍ଗିବା ତ ବଡ ଦୂରର କଥା, ତିଲୁ ଭରି ଭୂମି, ତିଳ ଭଳିଆ ରାଶି ଯେତିକି ବଡ ସେତିକି ଆକାର କେହି ଭୂମି ଉପରକୁ ଉଠେଇଲେନି। ମୁଁ ଜାଣିଲି ମୁଁ ଏମିତିଆ ଗୋଟେ ବାପା, ମୋ ଝିଅର କପାଳକୁ, ମୋ ଝିଅର କପାଳ ଲିଖନକୁ ମୁଁ ହିଁ ଭୁଲ ଭାବରେ ଲିଖିତ କରିଦେଇକି ନଷ୍ଟ କରିଦେଲି ତା ଜୀବନ। ରହ କୁମାରୀ, ମୋ ଝିଅ କୁମାରୀ ହେଇ ରହିଯିବ ମୋ ପ୍ରତିଜ୍ଞା ଯୋଗୁଁ, କାରଣ କେହି ତ ଶିବଧନୁ ଭାଙ୍ଗି ପାରିଲେନି, ମୋ ଝିଅ ବିବାହ କରିପାରିବନି, ଆଉ ମୋ ଝିଅ ଯଦି ବିବାହ କରି ନପାରେ କେବଳ ମୋ ପ୍ରତିଜ୍ଞା ଯୋଗୁଁ। ଜନକ ମହର୍ଷି କାନ୍ଦି ପକେଇଲେ ରାଗିକିରି। ଆଉ ସେତିକି କଣ କହିଲେ? କହିଲେ ମୁଁ ତ ହତଭାଗ୍ୟ ବାପା, ମୋ ପ୍ରତିଜ୍ଞା ଯୋଗୁଁ ମୋ ଝିଅ ବାହା ହେଇପାରିବନି, ଜୀବନ ଯାକ ଚିର କୁମାରୀ ହେଇ ସରିବ, କାରଣ ଧନୁ ମୁଁ ଜାଣିନି କେହି ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଆପଣମାନେ ଯୋଉମାନେ ଚେଷ୍ଟା କଲେ, ଆପଣଙ୍କ ଉପରେ ମୋର ରାଗ ହଉଛି। ମୁଁ ଜାଣୁଛି ଯେ ପୃଥିବୀ ବର୍ତ୍ତମାନ ବୀରଶୂନ୍ୟ ହେଇଯାଇଛି, ଭୀରୁ ଦୁର୍ବଳ କାପୁରୁଷ ରାଜାମାନଙ୍କ ଦ୍ୱାରା ଶାସିତ, ନହେଲେ କେହି ଜଣେ ରାଜା ଧନୁଟାକୁ ଭାଙ୍ଗି ପାରିଲେ? ରାଗିକିରି ଏକଥା କହିଲେ। ଯେତେବେଳେ କହିଲେ ପୃଥିବୀ ବୀର ଦୁର୍ବଳ କାପୁରୁଷ ରାଜାମାନଙ୍କ ଦ୍ୱାରା ଶାସିତ, ସବୁ ରାଜା ତଳକୁ ମୁହଁ ପୋତି ବସିଲେ। କିନ୍ତୁ ଜଣେ ଲୋକ ସେ ସଭା ଭିତରେ ଥିଲା, ସିଏ ଅପମାନକୁ ସହ୍ୟ କରିପାରିଲାନି। ସେ କିଏ? ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ କଣ ହେଲା?
ଏଠି ମୋ ଭାଇ ବସିଛନ୍ତି, ସେ କହୁଛି ବୀର ବିହୀନ ମହିମେ ଜାନି। ଜନକ କଣ କହିଲେ? ଗୋସ୍ୱାମୀ କଲମ କରୁଛନ୍ତି, ଅବଜାନେ କୋଉ ମାଖେ ଭଟମାନି, ବୀର ବିହୀନ ମହିମେ ଜାନି। ମୁଁ ଜାଣିଲି ବର୍ତ୍ତମାନ ପୃଥିବୀ ବୀର ଶୂନ୍ୟ ହେଇଯାଇଛି। ପୁଣି ଅପମାନ ଦେଇକି ରାଜାମାନଙ୍କୁ କଣ କହିଲେ? କହିଲେ ତଜହୁ ଆସ ନିଜ ନିଜ ଗୃହ ଯାହୁ, ଲିଖିନ ବିଧି ଜାନକୀ ବିବାହୁ। କହିଲେ ବିଧାତା ମୋ ଝିଅ କପାଳରେ ବିଧାତା ବିବାହ ଶବ୍ଦ ଲେଖିନି। ତଜହୁ ଆସ ନିଜ ନିଜ ଗୃହ ଯାଉ। ଆପଣମାନେ ବର୍ତ୍ତମାନ ବିବାହର ଆଶା ଛାଡ଼ି ନିଜ ନିଜ ଘରକୁ ପଳାନ୍ତୁ, ଏଠି କେହି ରହିବା ଦରକାର ନାହିଁ। ତଥାପି ନିର୍ଲଜ ରାଜାମାନେ ଉଠିକି ଯାଉନାହାନ୍ତି। ଲକ୍ଷ୍ମଣ କହିଲେ କିରେ ଭଲ କଥା, ନିମନ୍ତ୍ରଣ ଦେଇ ରଜାଙ୍କୁ ଡକେଇଲା, ଏବେ ଶିବଧନୁ ଭାଙ୍ଗିଲାନି ବୋଲି ରଜାମାନଙ୍କୁ ଏଠି ଅପମାନ ଦଉଛି ଇଏ। ଇଏ କିଏ କହୁଛି ପରମ ଜ୍ଞାନୀ? ଇଏ ଜ୍ଞାନୀ ଲୋକ ଲୋକଙ୍କୁ ଡାକିକିରି ଏମିତି ଅପମାନ ଦେବାକୁ ଏଠିକି ଡାକିଛି ସଭାକୁ। ଲକ୍ଷ୍ମଣଙ୍କ ଅବସ୍ଥା ଯେତେବେଳେ କଣ, ପୁଣି ରାମ କିଛି କହୁନାହାନ୍ତି, ଗୁରୁ କିଛି କହୁନାହାନ୍ତି, ସେ ବି ଚୁପଚାପ ଅଛନ୍ତି। କହି ନ ସକତ ରଘୁବୀର ଡର, ଲଗେ ବଚନ ଜନୁବାନ। କହି ନ ସକତ ରଘୁବୀର ଡର, ଲଗେ ବଚନ ଜନୁବାନ। ନାଇ ରାମ ପଦ କମଲ ଶିରୁ, ବୋଲେ ଗିରା ପ୍ରମାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହି ନ ସକତ ରଘୁବୀର ଡର। ଦେଖନ୍ତୁ ମର୍ଯ୍ୟାଦା, ବଡ ଭାଇ ସଭାରେ ବସିଛି, ମୁଁ ସାନ ଭାଇ ପାଟି ଫିଟେଇବିନି। ଲକ୍ଷ୍ମଣ ଭାବୁଛନ୍ତି, କିଛି କହୁନାହାନ୍ତି। ଭୟ କାହାକୁ? ରଘୁବୀର ଡର। କିଛି କହିଲେ ବଡ ଭାଇ କହିବେ କି ଭାଇ ମୁଁ ଏ ସଭାରେ ବସିଛି, ତୁ କିଏ କଥାବାର୍ତ୍ତା କରିବାକୁ? ଆଜିକାଲି ଯୁଗ ଉଲ୍ଟି ଗଲାଣି। ସଭାରେ ଯଦି ସାନ ଭାଇ ବସିକିରି କଣ କଲା, ବଡ ଭାଇ ଯଦି ଆଜିକାଲି ତାକୁ କହିବ, ଭାଇ ତୁ କଣ ପାଟି କରୁଛୁ? ନା ତୁ କିଏ ବେ? ଭାରି ବଡ ଭାଇ ଦେଖାଉଛି, ଦେବୀ ଧରିକି ଦି ଚାପୁଡ଼ା ଯେ ବଡ ଭାଇ ଇଜ୍ଜତ ମତ ବଡ ଭାଇରେ ପଳେଇବ। ଲକ୍ଷ୍ମଣ କହୁଛନ୍ତି ବଡ ଭାଇ କିଛି କହୁନାହାନ୍ତି, କହି ନ ସକତ ରଘୁବୀର ଡର, କିନ୍ତୁ ଲଗେ ବଚନ ଜନୁ ବାନ। ଏ କଡା କଥା ଗୁଡା ଜନକଙ୍କର ବାଣ ଭଳିଆ ଛାତିରେ ଲାଗୁଛି। କହିଲା କିଛି କରିବାକୁ ପଡିବ। ନାଇ ରାମ ପଦ କମଲ ଶିରୁ, ରାମଙ୍କ ପାଦ ତଳେ ଗୋଟେ ମୁଣ୍ଡିଆ ମାରିଦେଲେ, ଗୁରୁଙ୍କ ପାଦ ତଳେ ଗୋଟେ ମୁଣ୍ଡିଆ ମାରିଦେଲେ। ରାମ ଆଉ ଗୁରୁ ଦିହାଙ୍କ ଚୁପ୍ ରହିଲେ। ଚିନ୍ତା କଲେ ମନେ ମନେ ଲକ୍ଷ୍ମଣ, କହିଲେ ଆମ ଗୁରୁ ପଢେଇଥିଲେ ଆମକୁ ପାଠ, କିଏ ସେ ନୀତି ଶିକ୍ଷା ଦେଇଥିଲେ ବଶିଷ୍ଠ, କହିଥିଲେ ମୌନମ ସମ୍ମତି ଲକ୍ଷଣ। ମୌନ ରହିଲେ ଜାଣିବ ସମ୍ମତି। ଗୋଟେ କଥାରେ ଅଛି, ଜଇଁ ପୁଅ ନୂଆଗିରି ଶ୍ୱଶୁର ଘରକୁ ଯାଇଛି, ମାଂସ ଦି ତିନି ପିସି କଣ ସେ ମାଗିବ? ଶାଳୀ ଆସି ପରସିଲା ବେଳକୁ ଭାଇ ଆଉ ଦି ପିସି ଦେବି, ଯଦି ମୌନ ରହିଲା ଜାଣିବ ପେଟୁ ଲୋକ ଖାଇବ ହିଁ। ହଁ, ମୌନ ପୁରା ସମ୍ମତି ଲକ୍ଷଣ। ତେଣୁ କହିଲେ ମୁଁ ମୁଣ୍ଡିଆ ମାରିଛି ଯେତେବେଳେ ଇଏ ସମ୍ମତି ଦଉଛନ୍ତି, ଆମେ କିଛି କହିବାର ନାହିଁ, ତୁ ଟିକେ ଯାହା କହୁଛୁ କହ। ଲକ୍ଷ୍ମଣ କିଏ? ଲକ୍ଷ୍ମଣଙ୍କ ପରିଚୟ ଦେବାକୁ ଯାଇ ରାମଚରିତ ମାନସରେ ବଡ ତତ୍ତ୍ୱର କଥା ଗୋସ୍ୱାମୀ ଲେଖିଛନ୍ତି। କହିଲେ ରଘୁପତି କୀରତି ବିମଲ ପତାକା ଦଣ୍ଡ ସମାନ ଭୟଉ ଯଶ ଯାକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହିଲେ ରଘୁପତି କୀରତି ବିମଲ ପତାକା। ରଘୁପତିଙ୍କ କୀର୍ତ୍ତି ହଉଛି ଗୋଟେ ପତାକା। ଆରେ ପତାକାଟା ଯଦି ଗୋଟେ ବଡ ବାଉଁଶରେ ଅଗରେ ନ ରହିବ ତାକୁ ଦେଖିବ କିଏ? ପତାକାକୁ ଦେଖଉଛି କିଏ? ସେ ଦଣ୍ଡ ସମାନ ଦଣ୍ଡ। ଏ ବାଉଁଶ ଦେଖଉଛି ପତାକାକୁ। ବାଉଁଶ କିଏ? ଲକ୍ଷ୍ମଣ। ଲକ୍ଷ୍ମଣ ରୂପୀ ବାଉଁଶ ନ ରହିଲେ ରାମଙ୍କର କୀର୍ତ୍ତି ପତାକାକୁ କେହି ଦେଖିପାରିବେନି। ବାଉଁଶ ଠିଆ ହେଲା, ଲକ୍ଷ୍ମଣ ଠିଆ ହେଲା। ଭାଇକି ମୁଣ୍ଡିଆ ମାରିଲେ, ଗୁରୁଙ୍କୁ ମୁଣ୍ଡିଆ ମାରିଲେ, ଦେଖିଲେ କେହି କିଛି କହୁନାହାନ୍ତି। ଲକ୍ଷ୍ମଣ ଠିଆ ହେଲା। ଠିଆ ହେଇକରି ଜନକଙ୍କୁ ଏମିତି କଥା କହିଲେ, କହିଲେ କହି ଜନକ ଯଶୀ ଅନୁଚିତ ବାଣୀ, କିଛି ସମ୍ମାନ ଦେଇନାହାନ୍ତି। ଆରେ ମୋ ଭାଇ ଅପମାନ ପାଉଛନ୍ତି, ମୋ ଗୁରୁ ଅପମାନ ପାଉଛନ୍ତି, ଏଠି ସମ୍ମାନ କାହାକୁ ଦେବି? ମୋ ଭାଇ ଯୋଉଠି ଅଛନ୍ତି ରଘୁନାଥ, ବିଶ୍ୱାମିତ୍ର ଯୋଉଠି ଅଛନ୍ତି, କହୁଛନ୍ତି ବୀର ବିହୀନ ମହିମା ଜାନି। ଯୋଉ ଲୋକ ଏଭଳିଆ କଥା କହି ସେ ସମ୍ମାନର ଯୋଗ୍ୟ ନୁହେଁ। ତେଣୁ କହିଲେ କହି ଜନକ ଯଶୀ ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଲ ମନି ଜାନି। ସୁନୋ ଭାନୁକୁଲ ପଙ୍କଜ ଭାନୁ, କହଉ ସ୍ୱଭାବ ନ କଛୁ ଅଭିମାନୁ।
କହିଲେ ରାଜା ଜନକ ଏ ସଭା ଭିତରେ ଯୋଉଠି ରଘୁକୁଳ ଭୂଷଣ, ରଘୁକୁଳର ଶ୍ରେଷ୍ଠ ବୀର ରାମଚନ୍ଦ୍ର ଅଛନ୍ତି, ସେ କହୁଛନ୍ତି ବୀର ବିହୀନ ମହିମେ ଜାଣି ଏ ସଂସାର ବୀରଶୂନ୍ୟ ହେଇଯାଇଛି। ବଡ ଭୁଲ କଥା ଜନକ କହୁଛନ୍ତି। ରାମଙ୍କ ପାଦକୁ ଚାହିଁକି ହାତ ଯୋଡ଼ିକିରି କହିଲେ, ସୁନौ ଭାନୁ କୁଲ ପଙ୍କଜ ଭାନୁ, କହୁ ସୁଭାଉ ନ କଛୁ ଅଭିମାନ। ଅଭିମାନର ସହିତ ଭାଇ କିଛି ମୁଁ କହୁନି, ମୋ ସ୍ୱଭାବର କଥା ମୁଁ କହୁଛି। ଯୋ ତୁମାରି ଅନୁଶାସନ ପାଉ, କନ୍ଦୁକୈବ ବ୍ରହ୍ମାଣ୍ଡ ଉଠାଉ। ଆପଣ ଯଦି ଅନୁଶାସନ ଦେବେ, ଆଜ୍ଞା ଦେବେ, କନ୍ଦୁକ ଭଳିଆ ପେଣ୍ଡୁ ଭଳିଆ ବ୍ରହ୍ମାଣ୍ଡକୁ ଟେକିକିରି ଧରିବେ। ଆଉ କଣ କରିବି? କାଚେ ଘଟ ଜିମି ଡାରୋ ଫୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସକହୁ ମେରୁ ମୁଲକ ମେ ତୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପୃଥିବୀ କି କାଚେ ଘଟ ଜିମି ଡାରୋ ଫୋରି। କାଚେ ଅର୍ଥ କଚା, କଚା ଅର୍ଥ ଆପଣ ଦେଖିଥିବେ ପୁରୁଣା ଖୋତରିଆ ମାଠିଆ ଗୋଟେ ଥିବ, ନୂଆ ମାଠିଆଟା ପକେଇଦେଲେ ଯଦି ଭାଙ୍ଗିବେ ଆପଣ କଚାଡ଼ିବେ, ଏଟା 3-4 ପିସ୍ କି 2 ପିସ୍ ହବ। କିନ୍ତୁ 5-7 ବର୍ଷ ତୋର ଗୋଟେ କଳସୀ ଥିବ, ଚିଡ଼ଚିଡ଼ି ହେଇ ଚାରିଆଡ଼େ ଫାଟିଥିବ, ତାକୁ ପକେଇଦେଲେ ଏଟା 100 ପିସ୍ ହେଇଯିବ। କାଚେ ଘଟ ଯିମି ଡାରୋ ଫୋରି, ପୃଥିବୀଟାକୁ, ପୃଥିବୀ କି ଶିବଧନୁ କଥା ଛାଡ଼ନ୍ତୁ, କଚା ଘଡି ଭଳିଆ, ମାନେ ମାଠିଆ ଭଳିଆ, କଳସୀ ଭଳିଆ, ଡାରୋ ଫୋରି ସକରୁ ମେରୁ ମୁଲକ ମେ ତୋରି। ଆଉ ଖାଲି ସେତିକି ନୁହେଁ, ଏ ଶିବଧନୁ କଥା କହୁଛନ୍ତି ଆପଣ, ଖାଲି ଟିକେ ଅନୁଶାସନ ଦିଅନ୍ତୁ, ଆପଣ ଟିକେ ଆଜ୍ଞା ଦିଅନ୍ତୁ। ଶତ ଯୋଜନ ପ୍ରମାଣ ଲେ ଧାବ, ଯୋ ତୁମରି ଅନୁଶାସନ ପାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋଜନ ଶତ ପ୍ରମାଣ ଲେ ଧାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ପ୍ରତାପ ମହି ମା ଭଗବାନା, କୋ ବିଚାରେ ନାକ ପୁରାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ କୋ ବିଚାରେ ପିନାକ ପୁରାନା ଏ ପିନାକ ଧନୁ ଖୋତରା ଦଦରା ଧନୁ, ଏଇଟା ଗୋଟେ କଣ ଧନୁ? ଏତେ କଥା ଜନକ କହୁଛନ୍ତି। ଯେତେବେଳେ ରାଗିକିରି ଏକଥା କହିଲେ ଲକ୍ଷ୍ମଣ, ପରିସ୍ଥିତି କଣ ହେଲା? ଲଖନ କୋପ ବଚନ ଯୋ ବୋଲେ, ଡଗମଗାନି ମହି ଦିଗ୍ଗଜ ଡୋଲେ। ପୃଥିବୀ ପ୍ରକମ୍ପିତ ହବାକୁ ଲାଗିଲା। ଦିଗ୍ଗଜ ମାନେ ଯେ ପୃଥିବୀକି ଧାରଣ କରିଛନ୍ତି ସେ ଥରିବାକୁ ଲାଗିଲେ। ରଜା କହିଲେ କିରେ ଭୂମିକମ୍ପ ଆସିଲା ନା ସୁନାମି, ଆମ ସିଟ୍ କଣ ଏମିତି ହଲିଲାଣି, କଣ ହେଲା କିରେ? ମାଡି ବସୁଛନ୍ତି ସବୁ ଯୋଉ ଚୌକିରେ ବସିଥିଲେ, କଣ ହେଲା, ଖସି ପଡିବା କିରେ, ଭୂମିକମ୍ପ ଆସିଲା କିରେ, ସବୁ ଭାବୁଛନ୍ତି। ଭଗବାନ ରାମ କହିଲେ ଇଏ ତ ପ୍ରଳୟ କରିଦବ ଆଜି, ଇଏ ତ ଶେଷ ନାଗ ନା, ଇଏ ଚାହିଁଲେ ପ୍ରଳୟ କରିଦବ। ଭଗବାନ ରାମ କଣ କଲେ? କେତେ ସୁନ୍ଦର କଥା, ରାମଚରିତ ମାନସର କଥା, କାହାଣୀ ଆପଣ ଜାଣିଛନ୍ତି, କାହାଣୀକୁ ରିପିଟ କରିବେନି। କଣ ଅଛି ଖାଲି ସୂତ୍ର ଦେଖନ୍ତୁ ତା ଭିତରେ, ଭାଇ ଭାଇର ସମ୍ପର୍କ କେମିତି, ରାମ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ, କାହିଁକି ରାମ ଲକ୍ଷ୍ମଣଙ୍କୁ ଆମେ ପୂଜା କରୁ। ରାମ କଣ କଲେ? ଶୟନ ହି ରଘୁପତି ଲଖନୁ ନେବାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ସମେତ ନିଜ ନିକଟ ବୈଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୟନ ହିଁ ଠାରିକିରି ଲଖନୁ ନେବାରେ। ପାଟିରେ କହିନାହାନ୍ତି ଲକ୍ଷ୍ମଣ ବସ, ସେତେ କଣ ପାଟି କରୁଛୁ, ପୃଥିବୀ ହଲିଲାଣି, ନାଇଁ କିଛି କହିନାହାନ୍ତି। ଶୟନ ହିଁ ଅର୍ଥ ଠାରିକିରି, ଇସାରାରେ ଲଖନୁ ନେବାରେ, ଖାଲି ଟିକେ ଠାରି ଦେଲେ। ବର୍ତ୍ତମାନ ଠରା ଠରିରେ କାମ ଚାଲିବ ବାହାଘର ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବେନି ଆପଣ, ଖାଲି ଠରା ଠରି ଅଧ୍ୟାୟ ବର୍ତ୍ତମାନ ଆରମ୍ଭ। ଶୟନ ହି ରଘୁପତି ଲଖନୁ ନେବା, ଖାଲି ଠାରି ଦେଲେ ଲକ୍ଷ୍ମଣ। ଆଉ ଲକ୍ଷ୍ମଣ କଣ କଲେ? ଚୁପକିରି ଦୋଷୀ ଭଳିଆ ଭାଇଙ୍କ ପାଖରେ ବସିଗଲେ। ରାମ କଣ କଲେ? ପ୍ରେମ ସମେତ ନିଜ ନିକଟ ବୈଠାରେ, ପ୍ରେମରେ ବସେଇଲେ କେମିତି ପାଖରେ ପିଠି ଟିକେ ଆଉଁସି ଦେଇଥିଲେ, ଅର୍ଥାତ୍ ଠିକ ଅଛି, ଯୋଉ ଯେତିକି ହେଲା ଠିକ ଅଛି, ୟାଠୁ ଅଧିକା ହେଲେ ଗୋଳମାଳିଆ କରିବ, ଠିକ ଅଛି, ପ୍ରେମ ସମେତ। ବିଶ୍ୱାମିତ୍ରଙ୍କ ପାଠ ଆସିଗଲା। ୟା ପରେ ବିଶ୍ୱାମିତ୍ର ଟିକେ ବାବାଜୀ ନାକରେ ହାତ ମାରିଦେଲେ, କହିଲେ ଦେଖିବା ସୁନ୍ଦର ସୂର୍ଯ୍ୟ ପଥରେ ଯାଉଛି କି ଚନ୍ଦ୍ର ପଥରେ ପବନ ଯାଉଛି। ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ସ୍ନେହମୟ ମଞ୍ଜୁଳ ବାଣୀ, ଉଠାଉ ରାମ ଭଞ୍ଜେହୁ ଭବ ଚାପା, ମେଟଉ ତାତ ଜନକ ପରିତାପା। ରାମ ଉଠ, ଏ ଶିବଧନୁକୁ ଭାଙ୍ଗି ଦିଅ, ଜନକଙ୍କର ପରିତାପ ନଷ୍ଟ କରିଦିଅ। ଉଠାଉ ରାମ, ହେ ରାମ ଉଠ, ସମୟ ହେଇଗଲା, ଉଠାଅ ଶିବଧନୁକୁ ତୁରନ୍ତ ଖଣ୍ଡ ବିଖଣ୍ଡ କରିଦିଅ, ଜନକଙ୍କର ପରିତାପ ନଷ୍ଟ କରିଦିଅ। ଜନକ ଶବ୍ଦର ସାଧୁ ସନ୍ଥମାନେ 7 ଅର୍ଥ ଲେଖିଛନ୍ତି। ଜନକଙ୍କ ପରିତାପ ନଷ୍ଟ କର ପ୍ରଥମ ଅର୍ଥ ଏହାର କଣ? ଜନକଙ୍କ ମନରେ ପରିତାପ ଅଛି, ଧନୁ କେହି ଭାଙ୍ଗିବେନି କି ମୋ ଝିଅ ବାହା ହେଇପାରିବନି। ଲିଖାନ ବିଧି ବୈଦେହୀ ବିବାହ, ବିଧାତା ବୈଦେହୀ କପାଳରେ ବିବାହ ଲେଖିନି ଏୟା ରାଜା କହୁଥିଲା, ତାର ପରିତାପ ନଷ୍ଟ କରିଦିଅ, ଧନୁ ଭାଙ୍ଗିଲେ ତା ଝିଅକୁ ବାହା। ଦ୍ୱିତୀୟ ଜନକ ଅର୍ଥ କଣ? ଜନକ ଅର୍ଥ ଶୁଣନ୍ତୁ, ବାପା, ସର୍ବସାଧାରଣ ବାପା ବୋଲି ବୁଝନ୍ତୁ। ସେ ସମୟରେ ଯେତେ ସୁନ୍ଦରୀ ଝିଅଙ୍କର ବାପା ଥିଲେ ସେମାନେ ସନ୍ତ୍ରସ୍ତ ଥିଲେ, କେତେବେଳେ ଆମ ଝିଅମାନଙ୍କୁ ଇଏ ରାବଣର ଅନୁଚର ମାନେ ଉଠେଇ ନେଇଯିବେ। ଆପଣ ରାମଚରିତ ମାନସରେ ଲେଖା ହେଇଛି, କେବଳ ମଣିଷ ନୁହନ୍ତି, ଦେବକନ୍ୟା, ରାକ୍ଷସୀ କନ୍ୟା, ନାଗକନ୍ୟା, ଯକ୍ଷ କନ୍ୟା, ଗନ୍ଧର୍ବ କନ୍ୟାକୁ ଜବରଦସ୍ତ ଆଣିକି ରାବଣ ତା ଘର ଭିତରେ ରଖିଥିଲା। ଲୋକ ବି ସେମିତି ଅତ୍ୟାଚାର କରୁଥିଲେ। ତେଣୁ ସଂସାର ଯେତେ ସୁନ୍ଦରୀ ଝିଅର ବାପା ଅଛନ୍ତି ତାଙ୍କ ପରିତାପ ନଷ୍ଟ ହେଇଯାଉ। କାହିଁକି? ଧନୁ ଭାଙ୍ଗିଲେ, ସୀତାଙ୍କ ସହିତ ବିବାହ ହେଲେ, ସୀତା ହରଣ ରାବଣ ମରଣ, ରାବଣ ମଲେ ଏ ଜନକଙ୍କ ପରିତାପ ନଷ୍ଟ ହେଇଯିବ। ତୃତୀୟ ଅର୍ଥ ଜନକ ଶବ୍ଦର ଅର୍ଥ କଣ? ତୋ ବାପା, ତୋ ବାପା କହୁଥିଲା ମୋ ପୁଅକୁ ନିଅନି, ମୋ ପୁଅ ଯୁଦ୍ଧ କରିପାରିବନି, ମୋର ଛୋଟ ଛୋଟ ପିଲା, କୁନି କୁନି ଛୁଆ। ତେଣୁ ସେ ଜନକର ପରିତାପ ନଷ୍ଟ ହବ, ମୁଁ ତା ପୁଅକୁ ଆଣିନଥିଲି ରାକ୍ଷସଙ୍କ ସହିତ ଯୁଦ୍ଧ କରିକିରି ମରେଇବାକୁ ଖଣ୍ଡିଆ କାରବାର କରିବାକୁ, ତାଙ୍କ ପରିତାପ ନଷ୍ଟ ହେଇଯାଉ। ଶିଶୁବଦନ ଭାଙ୍ଗିଲେ, ସୀତାଙ୍କୁ ବାହା ହେଲେ, ବାପା ଜାଣିବେ, ତୋ ଜନକ ଜାଣିବେ ପ୍ରକୃତରେ କଣ ପାଇଁ ତମକୁ ମୁଁ ଧରିକିରି ଆସିଥିଲି। ମେଟଉ ତା ତ ଜନକ ପରିତାପ। ଇଏ ଚତୁର୍ଥ ଜନକ। ପଞ୍ଚମ ଜନକ, ସାତଟାରୁ ପାଞ୍ଚଟା ଏ ବର୍ଷ ଜାଣିଥାନ୍ତି। ପଞ୍ଚମ ଜନକ କିଏ? ବ୍ରହ୍ମା, ସମସ୍ତଙ୍କ ବାପା ଯିଏ, ପିତାମହ ଯାହାକୁ ଆମେ କହୁଛୁ, ପିତାମହ ବ୍ରହ୍ମା, ତାକୁ ବି ଜନକ ବୋଲି କୁହାଯାଏ। କାହିଁକି? ସେ ସମସ୍ତଙ୍କର ପିତା। ବ୍ରହ୍ମାଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା, ରାବଣ ଆଉ କୁମ୍ଭକର୍ଣ୍ଣ ତ ତପସ୍ୟା କଲେ, ବର ମାଗିଲେ। ଯେତେବେଳେ ବର ମାଗିଲେ ରାବଣ କହିଲା, ଆଜ୍ଞା ମୁଁ ତ ବଡ କଠିନ ତପସ୍ୟା କରିଛି, ମତେ ଯଦି ବର ଦେବ ଗୋଟେ ବର ଦିଅନ୍ତୁ ନା, କଣ ଅମର କରିଦିଅନ୍ତୁ। ବ୍ରହ୍ମା କହିଲେ ଷ୍ଟକ୍ ନାହିଁ, ତୁ କଠିନ ତପସ୍ୟା କରିଛୁ କିନ୍ତୁ ଅମର ବର ତତେ ମୁଁ ଦେଇପାରିବିନି, ମୁଁ ତ ନିଜେ ଅମର ନୁହେଁ, କଳ୍ପାନ୍ତରେ ମୋର ମଧ୍ୟ ଶରୀରପାତ ହୁଏ, ମୁଁ ତତେ ଅମର ବର କେମିତି ଦେବି, ଆଉ କଣ ମାଗୁଛ ମାଗ। ରାବଣ ଭାବିଲା, କହିଲା ଆଚ୍ଛା ଯଦି ଅମର ବର ବୁଢା ଦଉନି, ମୁଁ ତ ସିଆଣିଆ ଲୋକ, ଟୋକାଳିଆ ଲୋକଟା, ବୁଢାଟା, ଏମିତି ବର ମାଗିବି ଯେ ମୁଁ ଅମର ହେଇଯିବି, ରାଜା ଏଇ ବ୍ରହ୍ମା କିନ୍ତୁ ଜାଣିପାରିବେନି ମତେ ଅମର ବର ଦେଲେ। କହିଲେ ମାଗ ମାଗ, ରାବଣ କଣ ମାଗୁଛୁ? ରାବଣ ବର ମାଗିଲା, କହିଲା ହମ କାହୁ କୋ ମରହି ନ ମାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବାନର ମନୁଜ ଜାତି ଦୁଇ ବାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତାମହ ତାହେଲେ ଏଇ ବର ଦିଅନ୍ତୁ, ଯଦି ଅମର ବର ନଦେଲେ ବାନର ମନୁଜ ଜାତି ଦୁଇ ବାରେ, ମଣିଷଙ୍କୁ ମାଙ୍କଡକୁ ଛାଡ଼ିଲେ ଆଉ କେହି ଆମକୁ ମାରିବେନି। ବ୍ରହ୍ମା କହିଲେ ତଥାସ୍ତୁ। ରାବଣ କହିଲା ତଥାସ୍ତୁ କହିଲେନି ଯେ ବେକକୁ ଫାଶୀ ଗଳେଇଲେ ନା, ମାନେ କହିଲେ ମୁଁ ଅମର ହେଇଗଲି। ବ୍ରହ୍ମା କହିଲେ କେମିତି? କହିଲେ କେମିତି ଅମର ହେଲି? ବାନର ଆଉ ମଣିଷ ରାକ୍ଷସ ମାନଙ୍କର ଭୋଜନ ଖାଦ୍ୟ, ଖାଦକକୁ କେତେବେଳେ ମାରିବ କେମିତି? ଆପଣ କୋଉଠି ଶୁଣିଛନ୍ତି ଅଙ୍ଗୁର କୋଳି ଗୋଟେ ଲୋକକୁ ମାରିଦେଲା, ବ୍ରିଟାନିଆ ବିସ୍କୁଟ ଗୋଟେ ଲୋକକୁ ମାରିଦେଲା? କେହି ଜାଣି ଆପଣଙ୍କୁ ଭୁବନେଶ୍ୱର ହଉଥିବ, ଆମ ମସଲା ତ ଏମିତି ହବନି, ହଉଥିବ ଏଠି ପଟିଆରେ ହଉଥିବ, ଆମ ଆଡେ ହବ? ଆରେ ଖାଦ୍ୟ ଖାଦକକୁ କେମିତି ମାରିବ? ଅଙ୍ଗୁର କୋଳି ତ ପାଟିରେ ପକେଇଲେ ଆପଣ ଚାପିକିରି ସାଫ କରିଦେବେ ତାକୁ। ବ୍ରିଟାନିଆ ବିସ୍କୁଟ ପାଟିରେ ପକେଇଲେ ଗୁଣ୍ଡ କରିଦେବେ ତାକୁ, ଦାନ୍ତ ନଥିଲେ ମଧ୍ୟ ବୁଢା ବି ଚୋବେଇ ଦେବ, ସେ ମାରିବ କେମିତି? ମଣିଷ ମାଙ୍କଡ ଆମର ଖାଦ୍ୟ, ଏଟା ଟିଫିନ କି ପାଇବେନି, ମିଲ କି ଯିବେନି, ଇଏ ମତେ ମାରିବେ? ବ୍ରହ୍ମା ହସିଲେ, କହିଲେ ଚାଣ୍ଡାଳ ଆଉ ସତେ ଅମର ହେଇଯିବ କି? ଏ ଯୋଉ ପରିତାପ ଥିଲା ସେ ଜାଣିଥିଲେ। କହିଲେ ରାବଣ ତୁ ଯା, ତୁ ଭାବୁଛୁ ଅମର ହେଲୁ ବୋଲି, କିରେ ତତେ ମାରିବାକୁ ଏମିତି କଣ ଯାଇତାଇଆ ମଣିଷ ଯାଇତାଇଆ ବାନର ଯିବେ କି ନା? ଆଉ କହିଲେ ସ୍ପେଶାଲ ମଣିଷ ଯିବେ, ସ୍ପେଶାଲ ବାନର ଯିବେ। ସ୍ପେଶାଲ ମଣିଷ ଆସିଲେ କିଏ? ମାୟା ମନୁଷ୍ୟ ହରି, ହରି ଆସିଲେ ମାୟା ମନୁଷ୍ୟ ହେଇକି। ସ୍ପେଶାଲ ବାନର କିଏ ଆସିଲେ? ବୋଲେ ବୀର ବଜରଙ୍ଗ ବଲି କି ଆସିଲେ ମାରିବ। କହିଲେ ଆଜି ବ୍ରହ୍ମାଙ୍କ ପରିତାପ ନଷ୍ଟ ହେଇଯାଉ। କଣ? ଶିବଧନୁକୁ ତୁ ଭାଙ୍ଗ, ଏ ଜନକ ରୂପୀ ବ୍ରହ୍ମା ଜାଣିବେ ଶିବଧନୁ ଭାଙ୍ଗିଲା, ଏଥର ସୀତାଙ୍କ ବିବାହ ହବ, ସୀତାଙ୍କ ବିବାହ ହବ, ରାମ ବନ ଗମନ କରିବେ, ରାମ ବନ ଗମନ କଲେ ସୀତା ହରଣ ହବ, ସୀତା ହରଣ ହେଲେ ସେ ରାଗ ରଖି ଭଗବାନ ରାବଣଟାକୁ ମାରିବେ। ମାୟା ମନୁଷ୍ୟ ହରି ରାବଣକୁ ବଧ କରିବେ। ଜନକ ପରିତାପ, ଇଏ କେତେ ଜନକର ଅର୍ଥ ଅଛି ଛାଡ଼ନ୍ତୁ। ଯେତେବେଳେ କହିଲେ ଉଠଉ ରାମ ଭଞ୍ଜ ଭବ ଚାପା, ରାମଚରିତ ମାନସରେ ଲେଖା ହେଇଛି। ଆମେ ତ ହେଇଥିଲେ ବିକଳିଆ ହେଇଯାଇଥାନ୍ତେ ଭାଙ୍ଗିବାକୁ, ରାମ ବିକଳିଆ ହେଇଗଲେ। କଣ କଲେ ଭଗବାନ ରଘୁନାଥ? ଗୁରୁପଦ ବନ୍ଦୀ ସହିତ ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ମୁନି ନାଶନ ଆୟ ସୁମାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁଙ୍କ ପଦ ବନ୍ଦନା କଲେ, ମୁନିମାନଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ। ଶିବଧନୁ ଭାଙ୍ଗିବା ଭିତରେ ଗୁରୁଙ୍କୁ ତିନିଥର ରାମ ନମସ୍କାର କରିଛନ୍ତି ରାମଚରିତ ମାନସର ବର୍ଣ୍ଣନା ଅନୁସାରେ। କେଡ଼େ ବଡ଼ ଗୁରୁ ଭକ୍ତ ଥିଲେ ଚିନ୍ତା କରନ୍ତୁ। ଉଠିଲେ, ଧୀର ମନ୍ତ୍ର ପଦକ୍ଷେପରେ ଆଗେଇଲେ, ଗଲେ, ପୁଣି ନମସ୍କାର କଲେ ଗୁରୁଙ୍କୁ। ଧନୁ ପାଖରେ ଠିଆ ହେଲେ, ଧନୁ ପାଖରେ ଠିଆ ହେଲେ ତା ପଛକୁ ଫେରି ନାହାନ୍ତି, ଗୁରୁଙ୍କ ଆଡକୁ ନମସ୍କାର କଲେ। ଗୋସ୍ୱାମୀ କଲମ କଲେ। କେଡ଼େ ଚମତ୍କାର କଥା। କଣ କହିଲେ? କହିଲେ ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନ୍ନା। ମନେ ମନେ ବି ଗୁରୁଙ୍କୁ ନମସ୍କାର ମାରିବେ। ପୁଣି ଯଦି ଧନୁ ପାଖରେ ଠିଆ ହେଇ ପଛକୁ ମୁଣ୍ଡିଆ ମାରିବେ ଗୁରୁଙ୍କୁ, ଲୋକ କଣ କହିବେ? କହିବେ ଏଟା ଶିବଧନୁ ଭାଙ୍ଗି ନଥାନ୍ତା, ବାରମ୍ବାର ଯୋଉ ଗୁରୁଙ୍କୁ ମୁଣ୍ଡିଆ ମାରିଲା, ଏ ଗୁରୁଙ୍କ କୃପାରୁ ଭାଙ୍ଗିଲା, ଇଏ କୋଉ ଶିବଧନୁ ଭାଙ୍ଗିଛି? ତେଣୁ ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନା। ଭାଇମାନେ ମା ମାନେ ମନେ ରଖନ୍ତୁ, କେତେଟା ଜାଗାରେ, ପାଞ୍ଚଟା ଜାଗା ଅଛି ଯୋଉଠି ଠାକୁରଙ୍କୁ ଆପଣ ମନେ ମନେ ନମସ୍କାର କଲେ ଆପଣଙ୍କ ଦୋଷ କ୍ଷମଣୀୟ, ଦୋଷ ହବ। କୋଉଠି? ଏଇଠି ହନୁମାନଜୀଙ୍କ ବିଗ୍ରହ ଅଛନ୍ତି, ଏଇଠି ଠାକୁର ଅଛନ୍ତି, ଆପଣ ମୋଟର ସାଇକେଲରେ ଯାଉଛନ୍ତି, ଭକ୍ତି ଦେଖେଇକିରି କହିବେ ବୀର ବଜରଙ୍ଗ ବଲି କି ଜୟ, ମୋଟର ସାଇକେଲ ହାତ ଛାଡ଼ିକି କଣ ହବ? ବଜରଙ୍ଗ ବଲିଙ୍କ ପାଖକୁ ଆସିବେ ନା ଯମପୁରକୁ ଯିବେ? କଳିଙ୍ଗ ମେଡିକାଲକୁ ବୁହା ହେଇଯିବେ ନା ନାଇଁ? ଏଠି ମନେ ମନେ ଆପଣ ପ୍ରଣାମ କରିବେ। ଆପଣ ଘରେ ଠାକୁର ପୂଜା କରୁଛନ୍ତି, ସେ ସମୟରେ ଗୁରୁଜନ କିଏ ଆସିଲେ, ମନ ହିଁ ମନ କିନ୍ନା, ମନେ ମନେ କରିବେ। ଆମ ନୀତିଶାସ୍ତ୍ର ତ ଆହୁରି ଅନେକ ଜାଗା ଦେଖିଛନ୍ତି କୋଉଠି ମନେ ମନେ ଠାକୁରଙ୍କୁ ପ୍ରଣାମ କରାଯିବ, କୋଉଠି ମନେ ମନେ ଅନ୍ୟକୁ ପ୍ରଣାମ କରାଯିବ। ଯୋଉଠି ପାଞ୍ଚ ଜଣ ଗୁରୁଜନ ଥିବେ, ମୁଖ୍ୟ ଲୋକଙ୍କୁ ପ୍ରଣାମ କରାଯିବ, ଅନ୍ୟମାନଙ୍କୁ ମନେ ମନେ ପ୍ରଣାମ କରାଯାଏ। ଇଏ ହଉଛି ନୀତି, ସନାତନ ହିନ୍ଦୁ ଧର୍ମର ନୀତି। ଆମ ସଂସ୍କାର ହଉଛି ଏଇଆ। ଆଉ ନୀତିଶାସ୍ତ୍ରରେ ଲେଖା ହେଇଛି କୋଉଠି ମନେ ମନେ ପ୍ରଣାମ କରିବେ। ତୈଳହସ୍ତଂ ଜୈଳହସ୍ତଂ ପୁଷ୍ପହସ୍ତଂ ମତ ପରମ ଗର୍ଭିଣୀ ବିଧବା ନାରୀ। ତୈଳହସ୍ତଂ ତେଲ ଲଗାଉଛନ୍ତି, ଜଣେ ଆସିଲେ ମଉସା ଆସି ପହଞ୍ଚିବେ, ଆପଣଙ୍କ ହାତରେ ଯେତେବେଳେ ତେଲ ଅଛି ନମସ୍କାର କାହାକୁ କରିବେନି, ମନେ ମନେ ମୁଣ୍ଡିଆ ମାରିବେ। ଠାକୁରଙ୍କ ପାଇଁ ଫୁଲ ତୋଳୁଛନ୍ତି, ଜଣେ ଆସି ପହଞ୍ଚିଲା, ତାକୁ ଠାକୁରଙ୍କଠୁ ବଡ କେହି ନୁହନ୍ତି, ମନେ ମନେ ନମସ୍କାର କରିବେ। ଜଳହସ୍ତଂ ସୂର୍ଯ୍ୟଙ୍କୁ ଅର୍ଘ ପ୍ରଦାନ କରୁଛନ୍ତି, ଗୋଟେ ଭିଆଇପି ଲୋକ ଆସି ପହଞ୍ଚିଲା, ମାର ଗୁଳି ସେ ଭିଆଇପି, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ମନେ ମନେ ନମସ୍କାର କରିବେ। ମା ଗର୍ଭିଣୀ ଜଣେ ହେଇଛନ୍ତି, ସେ ତଳେ ଲହିକିରି ଗୁରୁଜନଙ୍କୁ ମୁଣ୍ଡିଆ ମାରିବାର ବିଧି ନାହିଁ, ମନେ ମନେ ସେ ନମସ୍କାର କରିବେ। ସେ ଅନ୍ତଃସତ୍ତ୍ୱା, ସେ ଲହିକି ମୁଣ୍ଡିଆ ମାରିଲେ ପିଲା ଉପରେ ଖରାପ ପ୍ରଭାବ ପଡିବ। ଏଇଭଳି ଆମ ସ୍ଥାନ ଅଛି ଯୋଉଠି ମନେ ମନେ ମୁଣ୍ଡିଆ ମାରିବେ। ଏ ଶିକ୍ଷା କି ମନେ ରଖନ୍ତୁ। ମୁଁ କାଲି କହିଥିଲି ଆପଣଙ୍କୁ, ହିନ୍ଦୁର ଜୀବନ ସଂସ୍କାରିତ ଜୀବନ, ଷୋଡ଼ଶ ସଂସ୍କାର ଭିତରେ ଆମ ଜୀବନ ବନ୍ଧା। ଅନ୍ୟମାନଙ୍କର ସଂସ୍କାର ଅଛି, ସେ ଆମ ଭଳିଆ ଏତେ ସଂସ୍କାରିତ ନୁହନ୍ତି, ମୁଁ 100% କହିବି। ଆପଣମାନେ ଜାଣିଛନ୍ତି, ଜଣେ ଶୁଣିଛନ୍ତି ସନ୍ଥଙ୍କ ନାଁ ବିବେକାନନ୍ଦ, ଶୁଣିଛନ୍ତି ନା ନାଇଁ? ଏ ମା ଝିଅ ଶୁଣିନନ୍ତୁ। ହଁ, ବିବେକାନନ୍ଦ କିଏ ଥିଲେ? ଭାରତ ରାଷ୍ଟ୍ରପତି ଥିଲେ ନାଇଁ କି? ଛୁଆ ବି ଅଦ୍ଭୁତ ଅଦ୍ଭୁତ ଉତ୍ତର ଦଉଛନ୍ତି। ଛୋଟ ଛୁଆଙ୍କୁ ଯଦି ପଚାରିବେ, ଆରେ ବାପା କୋଉ କ୍ଲାସରେ ପଢୁଛୁ? ନା ଇଂଲିଶ ମିଡିୟମ ସ୍କୁଲରେ ପଢୁଛି। ହଁ, ଆମ ମ୍ୟାଡାମ ସେଠି ଅଛନ୍ତି ଇଂଲିଶ ମିଡିୟମ ସ୍କୁଲର, ତ ସେ ରାଗୁଥିବେ ମୋ ଉପରେ। କହିଲେ ଆଚ୍ଛା ଆଚ୍ଛା, ଗୋଟେ ଦେଶାତ୍ମବୋଧ ଗୀତ ଦେଖି କଣ ବୋଲିଲୁ, ଓଡ଼ିଆରେ ଜାଣିଛୁ ନା? ସାର୍ ଓଡ଼ିଆରେ ଦେଶାତ୍ମବୋଧ ଗୀତ ଜାଣିନି। ନା ହିନ୍ଦୀରେ ଜାଣିଛି। ହଉ, ହିନ୍ଦୀରେ ଦେଶାତ୍ମବୋଧ ଗୀତଟେ ବୋଲିଲୁ ନା। ମୁନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ, ଏ ଦେଶାତ୍ମବୋଧ ଗୀତ ଏ ପିଲା ବୋଲୁଛନ୍ତି। ସଂସ୍କାର କୋଉଠି ଆମର ପହଞ୍ଚିଲାଣି ଯାଇକି? ଆମ ସଂସ୍କାର କଣ? ବିବେକାନନ୍ଦଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ରାମତୀର୍ଥ, ପଟ୍ଟ ଶିଷ୍ୟ ରାମତୀର୍ଥ। କିଛି ଦିନ ପରେ ସେଠି ସବୁ ନିମନ୍ତ୍ରଣ ଚିକାଗୋରୁ ଆସିଲା। କହିଲେ ଆଉ ଯେ ବିବେକାନନ୍ଦଙ୍କ ଶିଷ୍ୟ ଟିକେ ଆସିଲେ ରାମତୀର୍ଥ ଟିକେ ବୁଲନ୍ତେ। ଆମ ଭାରତୀୟ ଆମ୍ବାସିରେ ଯିଏ ସବୁ ଥିଲେ, ଭାରତୀୟ ରାଷ୍ଟ୍ରଦୂତ ସେଠି ସବୁ ଥିଲେ, ଇଏ ବିବେକାନନ୍ଦଙ୍କ ପଟ୍ଟ ଶିଷ୍ୟ ବୋଲି ସବୁଠି ନେଇକିରି ବୁଲେଇଲେ। ସବୁଠୁ ବୁଲେଇ ବୁଲେଇ ଶେଷରେ ଗୋଟେ ଜାଗାରେ ଯାଇକିରି ପହଞ୍ଚିଲେ। କହିଲେ ଆଜ୍ଞା ଏଇ ଜାଗାଟାକୁ ଯିବା କି ଦେଖିବାକୁ? ରାମତୀର୍ଥ କହିଲେ ଏ ଜାଗାଟା କଣ କି? କହିଲେ ଏଇଟା ଗୋଟେ ଭଲ କବରିସ୍ତାନ, ଦେଖିଲା ଭଳିଆ ଜାଗା ହେଇଛି, ଅତି ସୁନ୍ଦର କବରିସ୍ତାନ।
ରାମତୀର୍ଥ କହିଲେ ଯିବା ଦେଖିବା, ଆମେ ବାବାଜୀ ଲୋକ, ଆମର କବର କଣ, ମନ୍ଦିର କଣ, ମସଜିଦ କଣ, ସମାଧି କଣ, ସବୁ ଦେଖିବା। ଗଲେ ଦେଖିବାକୁ, ଦେଖିଲେ ବଡ଼ ଡିଜାଇନରେ ଡେକୋରେଟେଡ ସବୁ କବର ହେଇଛି ସେଠି। ସେ କବରସ୍ଥାନ ଖାଲି ରଙ୍ଗୀନ ମାର୍ବଲ ହେଇଛି, କୋଉଠି ଜଳୁଛି ସବୁ ମହମବତୀ ଜଳୁଛି। ହଁ, ଏସବୁ ଦେଖିଲେ ଭାରି ମନ ଖୁସି ହେଲା। ଗୋଟେ ଜାଗାରେ ଦେଖିଲେ ନୂଆ ସିମେଣ୍ଟ ମରା ହେଇଛି ସେ କବର ଉପରେ। ଜଣେ ମା ଗୋଟେ ଖବର କାଗଜ ଧରିକି କବରଟାକୁ ବିଞ୍ଚୁଛନ୍ତି। ସେଠି ପଚାରିଲି କିଏ? ନାଇଁ, ଇଏ ଜଣେ ଖ୍ରୀଷ୍ଟିଆନ ଲେଡି। ରାମତୀର୍ଥ ଯାଏ ହାତ ଯୋଡ଼ି ଠିଆ ହେଲେ। ସେ ସ୍ତ୍ରୀ ଲୋକ ଇଂଲିଶରେ କଥାବାର୍ତ୍ତା, ରାମତୀର୍ଥ ଭଲ ଇଂଲିଶ ଜାଣନ୍ତି। ଇଂଲିଶରେ ପଚାରିଲେ, କହିଲେ ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ ଚାହିଁଲେ। ରାମତୀର୍ଥ ଇଂଲିଶରେ କହିଲେ ଆମ ଇଣ୍ଡିଆରେ ମୁଁ ଜାଣିଛି ସତୀ ନାରୀ ମାନେ ଅଛନ୍ତି, ସ୍ୱାମୀ ବଞ୍ଚିଥିଲା ଯାଏ ତାଙ୍କର ପୂଜା ପାଠ କରନ୍ତି, ହଁ, ଗୋଡ଼ ହାତ ଘଷି ଦିଅନ୍ତି, ଖାଇବା ପିଇବାକୁ ଦିଅନ୍ତି, ଫ୍ୟାନ୍ ନଥିଲେ, ଲାଇନ ନଥିଲେ ପଙ୍ଖା ଧରିକିରି ବିଞ୍ଚି ବୁଞ୍ଚା ଦିଅନ୍ତି। କିନ୍ତୁ ମା, ଆମ ଇଣ୍ଡିଆରେ ଏମିତି ସତୀ ନାରୀ ନାହିଁ ସ୍ୱାମୀ ମଲା ପରେ ତା କବରକୁ ବସି ବିଞ୍ଚିବ, ମଶାଣି ପଡ଼ିଆରେ ବିଞ୍ଚିବା ଭଳିଆ ସତୀ ନାରୀ ନାହାନ୍ତି। ମା, ତମ ପାଦ ଧୂଳି ଟିକେ ଦିଅ, ମୁଁ ନହିଆ କରି ଲଗେଇବି। ଏତେ ସତୀ ନାରୀ ତମେ, ତମ ଛୋଟ ପାସପୋର୍ଟ ସାଇଜ ଫଟୋ ଯଦି ଅଛି ଦିଅ, ମୁଁ ପକେଟରେ ରଖିବି, ଇଣ୍ଡିଆରେ ନେଇ ଲୋକଙ୍କୁ ଦେଖେଇବି, ଦେଖରେ ଖ୍ରୀଷ୍ଟିଆନ ମା ମାନଙ୍କ ଭିତରେ କେତେ ସତୀ ନାରୀ ଅଛନ୍ତି, ସେମାନେ ସ୍ୱାମୀ କେତେ ପୂଜା କରୁଛନ୍ତି। ସିଏ ମ୍ୟାଡାମ ରାଗିକିରି ନିଆ କହିଲେ ନନସେନ୍ସ ସେଣ୍ଟ, କହିଲେ ନନସେନ୍ସ ବାବାଜୀ, ବାବାଜୀ ଆଶ୍ଚର୍ଯ୍ୟ, ମତେ କଣ ଗାଳି ଦେଲାଣି। କହିଲେ ମୁଁ ସତୀ ନାରୀ ବୋଲି ଏଟା ବିଞ୍ଚୁନି ସମାଧି ନା ଆଉ। କହିଲେ ଆମ ଧର୍ମରେ ଅଛି ଯେତେ ଚଞ୍ଚଳ ପୁରୁଣା ସମାଧି ଶୁଖିବ ଆଉ ଗୋଟେ ସେତେ ଚଞ୍ଚଳ ବାହା ହବ, ସେଇଥି ଯୋଗୁଁ ତାକୁ ବିଞ୍ଚୁଛି ବସିକିରି। ବୋଲେ ସିଆବର ରାମଚନ୍ଦ୍ର ଜି କି କାହାର କଣ ସଂସ୍କାର ଅଛି ଆମେ ସେଥିରୁ କଣ ପାଇବା?
ଜୟ।
ହିନ୍ଦୁର ସଂସ୍କାର କଣ? ନମସ୍କାର କରିବ ମନେ ମନେ କୋଉ କୋଉ ଜାଗାରେ, ଗୁରୁ ହିଁ ପ୍ରଣାମ ମନ ହିଁ ମନ କେନା। ଆଉ ତାପରେ ମନେ ମନେ ଯେତେବେଳେ ପ୍ରଣାମ କରି ହାତ ବଢେଇବେ ବୋଲି ଭାବୁଛନ୍ତି, ଲକ୍ଷ୍ମଣ ଯାଇକି ପହଞ୍ଚିଗଲେ। କହିଲେ ଆଚ୍ଛା, ମୁଁ ଏତେ ପାଟିତୁଣ୍ଡ କଲି, ମୋ ଯୋଗୁ ଇଏ ଉତ୍ତେଜିତ ହେଲେ, ମୋ ଯୋଗୁ ଗୁରୁ କହିଲେ ଯା ଧନୁ ଭାଙ୍ଗେ, ମୁଁ ଆଉ ଦରକାର ନାହିଁ କର ନୁହେଁ। ତ ଲକ୍ଷ୍ମଣ କଣ କଲେ? ଧନୁ ଆଗରେ ଅଛି, ଲକ୍ଷ୍ମଣ ମଝିରେ ଯାଇକିରି ଠିଆ ହେଇଗଲେ। ଲକ୍ଷ୍ମଣ ଠିଆ ହେଇଗଲେ। ଅନନ୍ତ ଶକ୍ତି ଧାରଣ ପ୍ରକାଶ ଭାରତୀ, ଶିରାନତେ କାର୍ମୁକନ ଧର ରଘୁପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଭାଇ, ଶିବଧନୁ ଭାଙ୍ଗିବାକୁ ଆସିଛେ ତ? ନା ହଁ। କହିଲେ ଶୁଣ, ଆମେ ରଘୁବଂଶୀ, ସଂସାରରେ ଆମ ମୁଣ୍ଡ କୋଉଠି ତଳକୁ ହେଇନି, ଆଉ ଏଠି ବି ତଳକୁ ହବନି। ରାମ କହିଲେ ତା ମାନେ? କହିଲେ ଶିରାନତେ କାର୍ମୁକ ନ ଧର ରଘୁପତି, ମୁଣ୍ଡ ଲଇକିରେ ଧନୁକୁ ଉଠେଇବନି। ରାମ ମନେ ମନେ ଭାବିଲେ, ଯାହା କହନ୍ତି ଭାଇ ଭଗାରୀ ସେଇଆ। ଗୁରୁ ଆଦେଶ ଦେଲେ, ମୁଁ ଖୁବ କେଡେ ଖୁସିରେ ଆସିଲି, ଶିବଧନୁଟା ଭାଙ୍ଗିଲେ ତାପରେ ଯାହା ହବା କଥା ହବ। ଆଉ ଇଏ ଭାଇ ଆସିକି ଶତ୍ରୁତା କଲାଣି, ଇଏ କହୁଛି ଲଇକିରି। କହିଲା ଆରେ ଲକ୍ଷ୍ମଣ, ନ ଲଇଲେ ଶିବଧନୁଟା ଭାଙ୍ଗିବି କେମିତି? ଠେଙ୍ଗଣାଟା ଏମିତି ଠିଆ ହେଇଥିଲେ, ହାତ ଏମିତି କଣ ତଳକୁ ଇଲାଷ୍ଟିକ ଭଳିଆ ଲମ୍ବିବ ଯେ ଶିବଧନୁକୁ ମୁଁ ଭାଙ୍ଗିବି? ଆଚ୍ଛା, ଶିବଧନୁକୁ ଲଇକିରି ଭାଙ୍ଗିଲେ ତୋର କଣ ଅସୁବିଧା ହଉଛି? କହିଲେ ଆମେ ପରା ରଘୁବଂଶୀ, ଆମେ କାହାକେ ଲଇବାନି, ଗୋଟେ ଅସୁବିଧା ହବ ଭାଇ ନା ଆଉ ତିନିଟା ଅସୁବିଧା ହେଇଯିବ। ରାମ କହିଲେ ମୁଁ ଲଇଲେ ଅସୁବିଧା ହବ, କଣ କହିଲୁ ଦେଖି? ଲକ୍ଷ୍ମଣ କହୁଛନ୍ତି ଶିରାନତେ ରଘୁପତି କାର୍ମୁକ ନ ଧର, ରାଜା ସର୍ବେ ବିଚାରିବେ କଲା ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଭାଇ, ଆପଣ ଯେମିତି ଲଇବେ ଶିବଧନୁ ଧରିବାକୁ, ଏଇ ଯୋଉ ନିର୍ଲଜ ରାଜା ମାନେ ଶିବଧନୁକୁ ଟେକି ପାରିନଥିଲେ, ଏସବୁ ତାଙ୍କ ଭିତରେ କଥାବାର୍ତ୍ତା ହେବେ, କହିବେ ଏଟା ଲଇକିରି ଆମକୁ ମୁଣ୍ଡିଆ ମାରୁଛି, ଯା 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 ଭାଙ୍ଗୁ ଏଥର ଶିବଧନୁ। ରାଜା ସର୍ବେ ବିଚାରିବେ କଲା ନମସ୍କାର। ଗୁଡ଼ା ଉଦ୍ଧତ ଲୋକ ଗୁଡା, ତା ଭଲ ଲୋକ ନୁହନ୍ତି, ଗର୍ବୀ ଅହଙ୍କାରୀ ଗୁଡା। ରାମ କହିଲେ ଆଚ୍ଛା, ମୁଁ ଲଇଲେ ସେମାନେ ଏଇଆ କହିବେ ନା? ହଁ। ଆଉ ଦ୍ୱିତୀୟ ଅସୁବିଧା କଣ ଭାଇ ଶୁଣନ୍ତୁ ନା କଣ? ଶିରାନତେ ରଘୁପତି କାର୍ମୁକ ନ ଧର, ଧନୁ ବିଚାରିବ ମୋତେ କଲେ ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆପଣ ଯାଇ ଧନୁ ହଉଛି ଅହଙ୍କାର ପ୍ରତୀକ, ଇଏ ଏଡ଼େ ଅହଙ୍କାରୀ, ହଲୁନି, ଏତେ ବଡ ବଡ ବୀର ହାତ ମାରିଲେ ଟିକେ ବି ଉପରକୁ ଉଠୁନି। ନ ଭାଙ୍ଗେ ଗୁଣ କେହି ନ ଚଢାନ୍ତୁ, କିନ୍ତୁ ଟିକେ ଉପରକୁ ଉଠୁ। ଇଏ ଏଡ଼େ ଅହଙ୍କାରୀ, ଇଏ ଉପରକୁ ଉଠୁନି। ଆଉ ଇଏ ତ ଅମୃତ ତତ୍ତ୍ୱର ପ୍ରତୀକ ନା, ୟା ଭିତରେ ଜୀବନୀ ଶକ୍ତି ଅଛି। ଶିବଙ୍କ ଧନୁ ଏ ଶିବ ଏଇ ଧନୁ କହିବ ଯାହା ଇଏ ଲହିକିରି ମତେ ମୁଣ୍ଡିଆ ମାରୁଛନ୍ତି। ରାମ କହିଲେ, ତୁ କହୁଥିଲୁ ଧନୁଟା ଲହିଲେ ତିନିଟା ଅସୁବିଧା ହେଇଯିବ ବୋଲି? କହିଲେ ହଁ, ତିନି ଅସୁବିଧା ହେଇଯିବ। କହିଲେ ଦିଟା ଅସୁବିଧା ଗଲା, ଆଉ ଗୋଟେ ଅସୁବିଧା କଣ? କହିଲେ କହିବି ନା? ହଁ। କହିଲେ ଏଇଟା ଗୋଟେ ଗୁପ୍ତ କଥା, ଧୀରେ କହିବି, କାନରେ କହିବି। ରାମ କହିଲେ କହୁନୁ କଣ କହିଲେ? ଲକ୍ଷ୍ମଣ କହିଲେ, ଶିରାନତେ ରଘୁପତି କାର୍ମୁକ ନ ଧର, ବୈଦେହୀ ବିଚାରିବେ କଲେ ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ, ଆପଣ ଯେମିତି ଲହିବେ, ମା ସୀତା ଅଷ୍ଟସଖୀଙ୍କ ଦ୍ୱାରା ପରିବେଷ୍ଟିତ ହେଇକରି ସେ ମଞ୍ଚ ଉପରେ ବସିଛନ୍ତି। ସଖୀମାନଙ୍କୁ କହିବେ, ଦେଖ ଲୋ, ବାହାଘର ପୂର୍ବରୁ ଇଏ ଲହିକିରି ମୁଣ୍ଡିଆ ମାରିଲେଣି, ବାହାଘର ପରେ କଣ ହବ ଅବସ୍ଥା, ଏଇଆ କହିବେ। ରାମ କହିଲେ ତାହେଲେ ମୋଟେ ଲହିବିନି, ଧନୁ ନ ଭାଙ୍ଗୁ। କହିଲେ ଭାଇ, ଧନୁ ନ ଭାଙ୍ଗୁ, ଆମେ ସୂର୍ଯ୍ୟବଂଶୀ, ଆମେ ରଘୁବଂଶୀ, ଆପଣ ହଉଛନ୍ତି ସମ୍ରାଟ ଦଶରଥଙ୍କର ସନ୍ତାନ, ଚକ୍ରବର୍ତ୍ତୀ ରାଜାଙ୍କର ପୁଅ ଆପଣ, ଆପଣ ଲହିବେ? ରାମ କହିଲେ ଲହିବିନି, ତୋ କଥା ମାନିବି ନା। ଆଉ ଭଗବାନ ରାମ ଲହିନାହାନ୍ତି। ରାମଚରିତ ମାନସରେ ବି ଲହିମା କଥା ଲେଖା ହେଇନି। ରାମଚରିତ ମାନସରେ କଣ ଲେଖା ହେଇଛି? ଭଗବାନ ସେତେବେଳେ ତାଙ୍କ ଅଲୌକିକତା ପ୍ରଦର୍ଶନ କରିଛନ୍ତି। ରାମଚରିତ ମାନସରେ ଗୋସ୍ୱାମୀ କଣ କଲମ କଲେ? କହିଲେ ଲେତ ଉଠାବତ ଖେଚତ ଗାଡ଼େ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କାହୁ ନ ଲଖା ଦେଖ ସବ ଠାଡ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ରାମଚରିତ ମାନସର ଭାଷାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ରାମଚରିତ ମାନସରେ ଗୋସ୍ୱାମୀ ଲେଖିଲେ, ଲେତ ହାତକୁ ଧନୁକୁ ନବା, ଉଠାବତ ଉପରକୁ ଉଠେଇବା, ଖେଞ୍ଚତ ଗାଢେ ଗୁଣ ଦେଇ ତାକୁ ଜୋରରେ ଟାଣିବା, କାହୁ ନ ଲଖା କେହି ଦେଖିନା, ଦେଖ ସବୁ ଠାଢି। ଆଉ ଦେଖିଲେ ସବୁ କଣ? କଣ ଦେଖିଲେ? ତେଇଚନ ରାମ ମଧ୍ୟ ଧନୁ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଝିରୁ ଧନୁଟା ଭାଙ୍ଗିବାର ସବୁ ଦେଖିଲେ, ଆଉ କିଛି ଦେଖିନାହାନ୍ତି। ରାମ କେମିତି ହାତକୁ ନେଲେ, କେମିତି ଉପରକୁ ଟେକିଲେ, କେମିତି ଗୁଣ ଚଢେଇଲେ, କେମିତି ଭାଙ୍ଗିଲା, କେହି ଦେଖିନାହାନ୍ତି। କାହୁ ନ ଲଖା ଦେଖ ସବୁ ଠାଢି, ଖାଲି ଦେଖିଲେ ଧନୁଟା ମଝିରୁ ଭାଙ୍ଗିଗଲା। ଆଉ ଯେତେବେଳେ ଧନୁ ମଝିରୁ ଭାଙ୍ଗିଲା, ଆକାଶରେ ପୁଷ୍ପବୃଷ୍ଟି ଦେବତା ମାନେ କରୁଛନ୍ତି, ଘୋର ଭୟଙ୍କର ଶବ୍ଦ, ବିକଟାଳ ଶବ୍ଦ ହେଲା। ଆମ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ଚମତ୍କାର ଭାବରେ ଲେଖିଛନ୍ତି। ଗୋସ୍ୱାମୀ ତ ବାବାଜୀ ଲୋକ, ସାଧୁ ଲୋକ, ସେ ବି ଲେଖିଛନ୍ତି ଘୋର ଗର୍ଜନ ହେଲା, ବଡ଼ ଜୋରରେ ଶବ୍ଦ ହେଲା। ଉପେନ୍ଦ୍ର ଭଞ୍ଜ ଲେଖିଲେ, ଆଉ ଟିକେ ଆଗକୁ ଯାଇକି କଣ ଲେଖିଲେ? କହିଲେ ବିଗୁଡ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ, ଏରଣ୍ଡ ଦଣ୍ଡ ପଡ଼ିଲା ପରି ଭାଙ୍ଗିଲା, ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ତତ୍ତ୍ୱ, ଚାରି ମେଘ ସବ ଦଗ ଜିଲା ଗଞ୍ଜିଲା, ବିବୁଧେ ମୂର୍ଚ୍ଛିତ ଚେତାରେ, ବେଳେ ପ୍ରାଣ ଅମୃତର ଥିଲା ବିଚାରେ। କହିଲେ ଆରେ ଆମମାନଙ୍କ ପାଇଁ ସିନା ଶିବଧନୁଟା ଏଡେ ବଡ ଜିନିଷ, ଏଡେ ମହାନ, ଏତେ ଟାଣେ, କିନ୍ତୁ ଭଗବାନଙ୍କ ପାଇଁ କଣ? ଭଗବାନ କିଏ? ରାମ କିଏ? ରାମ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ ମାଲ। ଗୋଟେ ବଡ ମାଲକୁ ବିଶ୍ୱ ବ୍ରହ୍ମାଣ୍ଡର ଜଡା ଗଛଟେ ଭାଙ୍ଗିବାକୁ ଦବ, ସେ ଯେତିକି କଷ୍ଟରେ ଭାଙ୍ଗିବ, ରାମ ସେତିକି କଷ୍ଟରେ ଶିବ ଧନୁଟାକୁ ଭାଙ୍ଗିଲେ। ବିଗୁଡ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ, ଏରଣ୍ଡ ଦଣ୍ଡ ପଡ଼ିଲା ପରି ଭାଙ୍ଗିଲା। ଆଉ ଯେତେବେଳେ ଭାଙ୍ଗିଲା, ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ, ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସେ ଶବ୍ଦରେ ସମସ୍ତେ ଭୟଭୀତ ହେବାକୁ ଲାଗିଲେ। କେଶବ ଚାଉ ପଟ୍ଟନାୟକ ବୋଲି ଓଡ଼ିଆରେ ଜଣେ ଭଲ ରାମାୟଣ ଲେଖିଛନ୍ତି, କେଶବ ରାମାୟଣ। ସେଥିରେ ଲେଖିଛନ୍ତି, ତରୁଏ ଟଳିଲେ, ଗିରିଏ ଢଳିଲେ, ପାତାଳେ ବାସୁକି ଥରିଲେ। ମାନେ ଗଛ ଗୁଡା ସବୁ ଭାଙ୍ଗି ପଡିଲା, ପୃଥିବୀରେ ଯୋଉ ଗଛ ବହୁତ ଥିଲା, ପର୍ବତ ଗୁଡା ସବୁ ଲଇଁ ପଡିଲା, ସମୁଦ୍ର କୂଳ ଲଙ୍ଘନ କରି ମାଡି ଆସିଲା, ଏଡେ ଘୋର ଘର ଘର ଶବ୍ଦ ହେଲା, ଆମ ପାଇଁ କଷ୍ଟକର। ଭଗବାନ କିନ୍ତୁ ଜଡା ନାଙ୍ଗ ଭାଙ୍ଗିଲା ଭଳିଆ ତାକୁ ଭାଙ୍ଗିଦେଲେ। ଅନ୍ତେ ଅଜବଗ, ଅନ୍ତେ ଅଜବଗ ଗୁଣ ସୁଯୋଗେ ଆମଞ୍ଚି, ବାଲେଇ।